The recording has started.
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ, ମାଙ୍କୁ କୃତଜ୍ଞତା। ଆମେ ଆଲୋଚନା କରିବା ଦ ଟ୍ରୁଥ୍, ସତ୍ୟ। ସତ୍ୟ ସମସ୍ତଙ୍କ ପାଇଁ ଅଲଗା ଅଲଗା। ସତ୍ୟ ସମସ୍ତଙ୍କ ପାଇଁ ଅଲଗା ଅଲଗା। ଯେଉଁମାନେ ସାଧାରଣ ଭାବରେ ରହୁଛନ୍ତି ସମସ୍ତଙ୍କ ପାଇଁ ଅଲଗା ଅଲଗା। ଅଧିକାଂଶ ସମୟରେ ଆମେ ଭାବୁ, ସତ୍ୟର ସଂଜ୍ଞା ଯେତେବେଳେ ନିର୍ଦ୍ଧାରଣ କରୁ ସେତେବେଳେ ଭାବୁ ଆମେ ଯାହା ଜାଣିଛୁ ତାହା ସତ୍ୟ, ଆମେ ଯାହା ଦେଖୁଛୁ ତାହା ହେଉଛି ସତ୍ୟ, ଆମ ଚାରିପଟରେ ଯାହା ସଂଗଠିତ ହେଉଛି ସତ୍ୟ, ଆମେ ଯାହା ଭାବୁଛୁ ତାହା ହେଉଛି ସତ୍ୟ, ବହିରେ ଯାହା ଲେଖା ହେଇଛି ତାହା ହେଉଛି ସତ୍ୟ, ଯେଉଁମାନେ କିଛି ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେଣି ସେମାନେ ଯାହା କହୁଛନ୍ତି ସତ୍ୟ। ଆପଣଙ୍କର ସବୁ ସ୍ୱୀକାରକୁ, ସବୁ ଯୁକ୍ତିକୁ ମୁଁ ମାନି ନେଉଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ତାହା ହେଉଛି ପାର୍ସିଆଲ ଟ୍ରୁଥ୍। ପାର୍ସିଆଲ ଟ୍ରୁଥ୍ ଯାହାକୁ କି ଶ୍ରୀ ଅରବିନ୍ଦ କହନ୍ତି, "A part is seen, we have taken it for the whole." କିଛି ଅଂଶ ଆମକୁ ଦେଖାଯାଉଛି, କିନ୍ତୁ ଆମେ ତାକୁ ସତ୍ୟ ବୋଲିକିରି, ଆମେ ସମ୍ପୂର୍ଣ୍ଣ ସତ୍ୟ ବୋଲିକିରି ଭାବି ନେଇଛୁ। ଏକ୍ଜାମ୍ପଲ୍ ନିଅନ୍ତୁ, ସେ ଯେଉଁ ହାତୀ ଦେଖା କଥା ଜାଣିଥିବେ, ହାତୀଟା ଠିଆ ହେଇଛି, ତାକୁ ଚାରୋଟି ଅନ୍ଧ ଯାଇକରି ତାକୁ ଦେଖୁଛନ୍ତି। ଯିଏ ତାର ଗୋଡ଼ରେ ହାତ ମାରୁଛି ସିଏ କହୁଛି ଏଇଟା ହାତୀଟା ହେଉଛି କ'ଣ ଗୋଟେ ସ୍ତମ୍ଭ। ଯିଏ ତାର କାନରେ ହାତ ମାରୁଛି ସିଏ କହୁଛି ଏଇଟା ହେଉଛି ଗୋଟେ କୁଲା। ଯିଏ ତାର ଦାନ୍ତରେ ହାତ ମାରୁଛି ସିଏ କହୁଛି ଏହା ହେଉଛି ଗୋଟେ ଖଣ୍ଡା। ଯିଏ ତାର ଲାଞ୍ଜରେ ହାତ ମାରୁଛି ସିଏ କହୁଛି ଏ ହେଉଛି ଗୋଟେ ସାପ। କିନ୍ତୁ ଚେତନାର ଉର୍ଦ୍ଧ୍ୱରେ ଥିବା ମଣିଷଟା କିଛିଟା, ସମ୍ପୂର୍ଣ୍ଣ ନୁହେଁ, ଚେତନାର ଠିକ୍ ଉପରେ, ଏ ଅନ୍ଧମାନଙ୍କ ପୂର୍ବ ଉପରେ ଠିଆ ହେଇଥିବା ମଣିଷଟାଏ, ଘର ଉପରେ ଠିଆ ହେଇଥିବା ବା ଗଛ ଉପରେ ଚଢ଼ିଥିବା ମଣିଷଟାଏ କହୁଛି ଏ ସବୁ ଯାକ ହେଉଛନ୍ତି ମିଛ କହୁଛନ୍ତି, ସତ୍ୟକୁ ଦେଖିପାରୁନାହାନ୍ତି। ଯାହା ଦେଖୁଛନ୍ତି ନ ଦେଖିପାରୁଥିବା ସତ୍ୟ, ନ ଅନୁଭବ କରିପାରୁଥିବା ସତ୍ୟ, ନ ବୁଝିପାରୁଥିବା ସତ୍ୟ, ନ ଜାଣିଥିବା ସତ୍ୟ, ପାର୍ସିଆଲ ଟ୍ରୁଥ୍, ସେମି ଟ୍ରୁଥ୍, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ଇଏ ସତ୍ୟ କ'ଣ, ଏ ସତ୍ୟ ଭିତରକୁ ଯିବା କେମିତି? ମୁଁ ଆଜି ଅପା ଯେତିକି କହିଛନ୍ତି, ମୁଁ ବହୁତ ବଡ଼ ବଡ଼ ତଥ୍ୟ କହିବି ନାହିଁ, ବା ମୁଁ ରିସର୍ଚ୍ଚ ଯାହା ଉପରେ ବି କରିଛି, ଅନ୍ତତଃ 43 ଷ୍ଟେପ୍ସ ପର୍ଯ୍ୟନ୍ତ ମୁଁ ଯାଇଛି ସତ୍ୟରେ, ମୁଁ ତାକୁ ମଧ୍ୟ ଆପଣଙ୍କ ଆଗରେ କହିବି ନାହିଁ। ଗୋଟେ ଫାର୍ମ ଅନେକ ଦିନ ହେଲାଣି ଆମେ ଆଜି ଦେଖା ହେଉଛନ୍ତି, ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହେଇଗଲାଣି ଆମେ ଆଜି ଦେଖା ହେଉଛନ୍ତି। ତେଣୁ ଗୋଟେ କମନ୍ ଫ୍ଲାଟ୍ ଟପିକ୍ ଉପରେ ମୁଁ ଆଲୋଚନା କରୁଛି, ସତ୍ୟ କ'ଣ, ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ମୁଁ କେବଳ ତାର ଡିଫାଇନ୍ କରୁଛି ସତ୍ୟଟା ହେଉଛି କ'ଣ, ତାପରେ ମୁଁ ଧୀରେ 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 କିଛି ବାଟ ଯିବି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Truth is the divine consciousness." ଭାରି ସୁନ୍ଦର ଭାବରେ ଶୁଣନ୍ତୁ, "Truth is the divine consciousness." ଯେତେବେଳେ ମୁଁ ଆପଣଙ୍କୁ ହାତୀର ଏକ୍ଜାମ୍ପଲ୍ ଦେଲି ବା ଆମେ ଯାହା ଚାରିପଟରେ ଦେଖୁଛୁ ତାର ଏକ୍ଜାମ୍ପଲ୍ ଦେଉଛୁ, ସିଏ ହେଉଛି କ'ଣ ନା ହ୍ୟୁମାନ୍ କନସିୟସନେସ୍। ମନେ ରଖିବାକୁ ଚେଷ୍ଟା କରନ୍ତୁ, ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଡିଫାଇନ୍ କରିଛନ୍ତି। ମୁଁ ସିଆଡ଼କୁ ଯିବି ନାହିଁ କି ଅତ୍ୟଧିକ କଷ୍ଟ ଆଡ଼କୁ ଯିବି ନାହିଁ। ମା ଅପା ମୋତେ କହିଛନ୍ତି ବହୁତ ମାନେ ସ୍ଲୋଲି, ସିମ୍ପଲି, ସରଳ ଭାବରେ କହିବା ପାଇଁ, ତେଣୁ ମୁଁ ତାକୁ ସେତିକି ବାଟ ପର୍ଯ୍ୟନ୍ତ ଯାଉଛି। କ'ଣ କହୁଛନ୍ତି ନା ଆମେ ଯାହାକୁ ଦେଖୁଛୁ, ଯାହାକୁ ଶୁଣିଛୁ, ଯାହାକୁ ପଢ଼ିଛୁ, ଯାହା ଉପରେ ବିଶ୍ଳେଷଣ କରୁଛୁ, ଯାହା ଉପରେ ରିସର୍ଚ୍ଚ କରୁଛୁ, ସିଏ ହେଉଛି ହ୍ୟୁମାନ୍ କନସିୟସନେସ୍ରେ, ଗୋଟେ ମାନବୀୟ ଚେତନା ଭିତରେ ଆମେ ରହିକରି କରୁଛୁ। ଆମ ଆଖି ଯାହା ଦେଖୁଛି, ଆମ ମନ ଯେତିକି ପର୍ଯ୍ୟନ୍ତ ବିଶ୍ଳେଷଣ କରିପାରୁଛି, ଆମ ହାତ ଯେତିକି ବାଟ ଛୁଉଁଛି, ତେଣୁ ଆମେ ଚାରିପଟରେ ଆମର ସ୍ପର୍ଶ, ଆମ ଇନ୍ଦ୍ରିୟ ଯାହାକୁ ସ୍ପର୍ଶ କରୁଛି, ଆମେ ତାକୁ କହୁଛୁ ଏସବୁ ହେଉଛି ହ୍ୟୁମାନ୍ କନସିୟସନେସ୍ର ବା ମାନବୀୟ ଚେତନାର ଇଏ ହେଉଛି ଗୋଟିଏ ମେ ବି ପିକ୍ଡ, ତାର ଶୀର୍ଷ ଅଂଶ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ସତ୍ୟ ନୁହେଁ। ଯିଏ ଯେତିକି ବାଟ ଯାଇଛି ତାହା ହିଁ କେବଳ କହିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, ନହେଲେ କିଛି କହିହେବ ନାହିଁ। ଯିଏ ଯେତିକି ବାଟ ଯାଇଛି, ସେ ଯାହା ଦେଖିଛି ତାହା ଲେଖିକି ଯାଇଛି, ସେତିକି ବାଟ ହେଉଛି ତାର ଚେତନା। ସିଏ ହେଉଛି ହ୍ୟୁମାନ୍ କନସିୟସନେସ୍ ବା ପାର୍ସିଆଲ କନସିୟସନେସ୍। କିନ୍ତୁ ସର୍ବୋତ୍ତମ ସତ୍ୟ କ'ଣ, ଯାହାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, "Truth is the divine consciousness." Divine consciousness, ଜ୍ଞାନ ଯାହାକୁ ଆପଣମାନେ କହୁଛନ୍ତି, ମନ ଅନ୍ଧାରରେ ଉଡ଼ି ଉଣ୍ଡାଳି ଉଣ୍ଡାଳି ବାଡ଼ି ବୁଲେଇ ବୁଲେଇକରି ଯାହା ପାଏ ସେଇ ହେଉଛି ନଲେଜ।
କିନ୍ତୁ ଚେତନାରେ ଉର୍ଦ୍ଧ୍ୱ ସ୍ତରରେ ଥାଇ ଆତ୍ମାର ଭିଜନରେ ଯାହା ଆପଣ ଦେଖନ୍ତି, ତାହା ହେଉଛି କ'ଣ ନା ତାହା ହେଉଛି ୱିସଡମ୍। ତେଣୁ ଏଠି ଯେତେବେଳେ କହିଲେ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଲେଖୁଛନ୍ତି, ଟ୍ରୁଥ୍ ହେଉଛି କ'ଣ ନା ଡିଭାଇନ୍ କନସିୟସନେସ୍, ଦିବ୍ୟ ଚେତନା। ଇଏ କେବେ ପଶୁ ଚେତନା ନୁହେଁ କି ମଣିଷ ଚେତନା ନୁହେଁ କିମ୍ବା ଅର୍ଦ୍ଧଦେବତାର ଚେତନା ନୁହେଁ, ଇଏ ହେଉଛି କ'ଣ ନା ପୂର୍ଣ୍ଣ ଦିବ୍ୟତାର ଚେତନା। ତାପରେ କହୁଛନ୍ତି, ଆଚ୍ଛା, ତାକୁ କ'ଣ କହୁଛନ୍ତି? ଆଚ୍ଛା, ଇଏ ସତ୍ୟଟା କେମିତି କ'ଣ ଦେଖା ହୁଏ? ଅଧିକାଂଶ ସମୟରେ ଆମେ କନଫ୍ୟୁଜନ୍ ଭିତରେ ଥାଉ, ଆମେ ଜାଣିପାରୁନା, ଯାହା ଦେଖୁ ଆମେ ତାକୁ ତ ବର୍ଣ୍ଣନା କରିଦେଉ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ଆପଣମାନେ ବୁଝିବେ। ଛୋଟିଆ ଏକ୍ଜାମ୍ପଲ୍ଟା କେମିତି? ପିଲାଟା ସ୍କୁଲକୁ ଯାଉଛି, ଆପଣମାନେ ସ୍କୁଲକୁ ଯାଉଛନ୍ତି, ପିଲାଟି ମଧ୍ୟ ସ୍କୁଲକୁ ଯାଉଛି। ଅବଶ୍ୟ ଅରଶ୍ରୀ ସେ ତ ଆମ ଫ୍ୟାମିଲି ରିଲେସନ୍ ଟାଇପ୍ର ଏମିତିକା ଅବସ୍ଥା, ସିଏ ବି ମଧ୍ୟ ସ୍କୁଲକୁ ଯାଉଛି, କିନ୍ତୁ ତା ପ୍ରାର୍ଥନା ହେଉଛି ତାର ଇଂଲିଶ ପ୍ରାର୍ଥନା, ଗୋଟେ ଓଡ଼ିଆ ପ୍ରାର୍ଥନା ଆପଣଙ୍କୁ କହୁଛି। କେମିତିକା ପ୍ରାର୍ଥନା? ଯେତେବେଳେ ପ୍ରାର୍ଥନାର ପିଲାଟି ଯାଇକରି ପହଞ୍ଚୁଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଅନ୍ୟ କିଛି ଲୋଡ଼ା ନାହିଁ। କେଉଁଠି ପଢ଼ୁଛି ନା ସ୍କୁଲରେ ପଢ଼ୁଛି। ପଢ଼େଇବାକୁ ପଠେଇଛନ୍ତି କିଏ ସେ? ବାପ ମା ପଢ଼େଇଛନ୍ତି। ତାକୁ ଶିଖେଇଲା କିଏ ସେ? ନା ଶିକ୍ଷକ ଶିଖେଇଲେ। କ'ଣ କରିବାକୁ ପଡ଼ିବ ନା ତାକୁ ଅନୁଶୀଳନ କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏଇ ହେଉଛି ସତ୍ୟ ନା? ହଁ, ଠିକ୍ ଅଛି। ପିଲାଟା ପ୍ରାର୍ଥନା କଲା, ଘରକୁ ପଳେଇ ଆସିଲା। ଆଚ୍ଛା, ଘରେ ପଶିକି ଆସିକି ଦେଖିଲା ବେଳକୁ ଜଣେ ଲୋକ ଠିଆ ହେଇଛି, ଚିହ୍ନା, ସେମି ଚିହ୍ନା, ତାର ଚିହ୍ନା ଚିହ୍ନା ଲୋକ ଅଛି। ତେଣୁ ସେ ଲୋକଟି ଆସିକରି ପଚାରୁଛି, କହୁଛି ତୋର ବାପା ଅଛନ୍ତି ଘରେ? ତେଣୁ ଇଏ ସେଠୁ କ'ଣ କରୁଛି, ପଚାରିଲା ଆପଣଙ୍କ ନାଁ କ'ଣ? ମୁଁ ତ ସ୍କୁଲରୁ ଆସିଛି, ମୁଁ ଜାଣିନି ଆପଣଙ୍କର କେଉଁଠୁ କ'ଣ ଆସିଛନ୍ତି। ସେ ସେଠୁ ତା ନାଁ କହିଲା। ଇଏ ସେଠୁ ଘର ଭିତରୁ ଯାଇକି ତା ବାପାକୁ ଯେତେବେଳେ କହିଲା, ତା ବାପା ସେତେବେଳକୁ ଶୋଇଥାନ୍ତି। ବାପା, ଏଇ ଅଙ୍କଲ ଆସିକରି ଠିଆ ହେଇଛନ୍ତି, ସେ ପଚାରୁଛନ୍ତି ଆପଣ ଅଛନ୍ତି କି ନାହିଁ। ଏଇ କଥା ଶୁଣି ସାରିଲା ବେଳକୁ ବାପା ଟିକେ ଡରିଗଲେ, କାରଣ ସେ ଲୋକ ଆସିଛି ତାଙ୍କ ଲୋନ୍ ପଇସା କ୍ଲିୟର କରିବା ପାଇଁ, ନେବା ପାଇଁ। ସେ ସେଠୁ କହୁଛି ଯାହା କହିଦେବୁ ବାପା ଘରେ ନାହାନ୍ତି। ସେତିକିବେଳେ ପିଲାଟା ବସିକରି ଭାବୁଛି, ସମୟର ଚାରି ଛକରେ ଠିଆ ହେଇଛି, ବର୍ତ୍ତମାନ କ'ଣ କରିବ? ବାପା ଝିଅଟାକୁ ପଠେଇଛନ୍ତି ସତ୍ୟର ଅନୁସନ୍ଧାନ କରିବା ପାଇଁ, to quest for the truth. ବର୍ତ୍ତମାନ ଯିଏ ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛନ୍ତି, ସେଇ ବାପ ବର୍ତ୍ତମାନ କରୁଛନ୍ତି ତାକୁ ଡେଭିଏଟ୍ କରିବା ପାଇଁ, ଭାଙ୍ଗିବା ପାଇଁ। ତେଣୁ ବର୍ତ୍ତମାନ ପିଲା ଯାଇକରି ପହଞ୍ଚୁଛି, ଚାଲୁ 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 କେତେବେଳେ ଜାଣିଛି ସେ କେବେ ଜାଣି କ'ଣ କରିଛି ଜାଣିନି, କାରଣ ସରଳମତି ପିଲା, ଚପଳମତି ପିଲା, ପିଲା କିଛି ଜାଣିନି। ସେତେବେଳେ ବର୍ତ୍ତମାନ ବସି ପଚାରୁଛି, ସେ ଅଙ୍କଲ ପଚାରୁଛନ୍ତି ବାପା ଘରେ ଅଛନ୍ତି? କହୁଛନ୍ତି ନାହିଁ। କହିଲେ କିଏ ତୁ କେମିତି କ'ଣ, କିଏ ତୋତେ କହିଲେ ବାପା ଘରେ ନାହାନ୍ତି ବୋଲିକରି? ସେ କହୁଛି ବାପା କହିଛନ୍ତି ବାପା ଘରେ ନାହାନ୍ତି। ଚିନ୍ତା କରନ୍ତୁ, this is a semi truth. Truth ହେଉଛି କ'ଣ ନା ବାପା ଘରେ ଅଛନ୍ତି, କିନ୍ତୁ ସେ କହୁଛି କ'ଣ ନା ନାହାନ୍ତି। It is a lie. ତେଣୁ ମଝିଆ ମଝି ଟ୍ରୁଥ୍ ଆଉ ଫଲସୁଟ୍ର ମଝିଆ ମଝି ଆଉ ଗୋଟେ ସ୍ତର ଥାଏ, ଯାହାକୁ କହୁଛନ୍ତି neither truth nor life nor lie. Falsehood ସତ୍ୟ ନୁହେଁ କି ମିଥ୍ୟା ନୁହେଁ, ଟିକେ ଟିକେ ଯଦି ମାନେ ହେଉଛି ଜୀବନର ସତ୍ୟ, ପାଠରେ ୟାକୁ ସବୁ ପଢ଼ନ୍ତି। ଯଦି ଆପଣମାନେ ହାୟର ଷ୍ଟଡି କରିଥିବେ, ଟିକେ ଟିକେ ତା ଭିତରକୁ ଯାଇଥିବେ। ତେଣୁ ପିଲାଟା ବର୍ତ୍ତମାନ କହୁଛି ଯେ ବାପା କହିଛନ୍ତି ବାପା ନାହାନ୍ତି, ମାନେ କ'ଣ? ଅଶ୍ୱତ୍ଥାମା ହତ ଗୁଞ୍ଜରେ ବା ନରେ, ଇଏ ବି ବାଡ଼ି ନ ଭାଙ୍ଗୁ, ସାପ ବି ନ ଭାଙ୍ଗୁ। ସେତିକିବେଳେ ସେ ପିଲାଟା ବସିକରି ତା ପୂର୍ବରୁ ଚିନ୍ତା କରୁଛି, ମୁଁ କଲି କ'ଣ? ଘରକୁ ସ୍କୁଲରେ ମୋତେ ପାଠ ପଢ଼େଇଲେ ସତ୍ୟ କହିବୁ, ବାପା ମୋତେ କହୁଛନ୍ତି, ଟିଚର ପଢ଼େଇଲେ, ବାପା ସେତିକି ସତ୍ୟର ଅନୁଶୀଳନ କରିବାକୁ ପଠେଇଛନ୍ତି, ବାପା କହୁଛନ୍ତି ଯାହା କହିବୁ ଯେ ବାପା ଘରେ ନାହାନ୍ତି। ମୁଁ ଯେ ଦୁଇଟା ଯାକର ମଝିଆ ମଝିରେ ଥାଇକିରି ଯାହା କହୁଛି ତାହା କେତେ ଦୂର ପର୍ଯ୍ୟନ୍ତ ପ୍ରଣିଧାନ ଯୋଗ୍ୟ? ନା ମୋତେ ବାପା ଭଲ ଭଲ ପାଇପାରିବେ, ନା ଇଏ ଲୋକ ବି ମୋତେ ତାକୁ ଘୃଣା କରିପାରିବ। ଆରି ମଧ୍ୟରେ ଚକଟି ହେଉଥିବା, ରଗଡ଼ି ହେଉଥିବା ପିଲାଟାଏ ଖୋଜୁଛି ସତ୍ୟର ସଂଜ୍ଞା କ'ଣ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ୟୁନିଟ୍ ମାନେ କହୁଛନ୍ତି ସତ୍ୟର ଆଉ ଗୋଟେ ସଂଜ୍ଞା ହେଉଛି କ'ଣ? State of unity manifesting in diversity. ବୁଝନ୍ତୁ, ଟିକେ ଟିକେ ବୁଝନ୍ତୁ, କାରଣ ତ ବହୁତ ବଡ଼ ବଡ଼ ପାଠ ତ ମୁଁ କହୁନାହିଁ, ଆଦୌ କହୁନାହିଁ। ତେଣୁ ଅତ୍ୟଧିକ ଛୋଟ ଇଏ ମାନେ ତାକୁ ଟିକେ ଟିକେ ବୁଝନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଅନେକ ଦିନ ପଢ଼ିଲା ପରେ ଧୀରେ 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 ବଡ଼ ବଡ଼ ତାର ଲେବୁଲକୁ ଆସିବାକୁ ପଡ଼ିବ। କାରଣ ସତ୍ୟ ଭଲ ବହୁତ ସହଜ ଭଳିଆ ଶୁଭୁଛି, କିନ୍ତୁ ତା ନାହିଁ। କାରଣ କହିଲି ଏପର୍ଯ୍ୟନ୍ତ 43 ଷ୍ଟେପ୍, ମୁଁ ଆଜି ପର୍ଯ୍ୟନ୍ତ 43 ଷ୍ଟେପ୍ ସତ୍ୟ ଉପରେ ମୁଁ କାମ କରିଛି, ତାକୁ ମୁଁ ଛୁଇଁବି ବି ନାହିଁ। ତେଣୁ କହିଲେ a state of unity manifesting through diversity. ଯେତେବେଳେ ଭାରତର ସଂସ୍କୃତିକୁ ଯେତେବେଳେ ଆପଣ ବିଶ୍ଳେଷଣ କରନ୍ତି, କ'ଣ ନା ୟୁନିଟି ଆମଙ୍ଗ ଡାଇଭର୍ସିଟି, ବିଚ୍ଛିନ୍ନତା ବିଭେଦତା ଭିତରେ ଆମ ଭିତରେ ଯେଉଁ ୟୁନିଟି ଅଛି। ତେଣୁ ଏଇ ଯେଉଁ ସତ୍ୟଟା କ'ଣ କରିବ? ଏ ସତ୍ୟଟାର ପ୍ରଥମେ ହେଉଛି କ'ଣ? ଟ୍ରୁଥ୍ ଡିଭାଇନ୍ କନସିୟସନେସ୍ ବୋଲିକରି କହିଲେ। ସେକେଣ୍ଡରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି state of unity manifest କରୁଛି କାହା ଭିତରେ ନା ବିଚ୍ଛିନ୍ନତା ବିଭେଦତା ଭିତରେ, ଡାଇଭର୍ସିଟି ଭିତରେ। ତାପରେ କହୁଛନ୍ତି ଆଚ୍ଛା, ଇଏ ସତ୍ୟଟା କ'ଣ, କେମିତି କ'ଣ ଆମେ ପାଇବୁ, କେମିତି କ'ଣ ଆମେ ସତ୍ୟଟାକୁ ଖୋଜିବୁ? ନା ଆମେ ଯେମିତି ଦେଖୁଛୁ ଏଇ ବାଟରେ ଠିଆ ହେଇଛି, ଗୋଟେ ଲୋକ ହେଇଛି, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣମାନେ ବୁଝିଯିବେ। ଆଲିବାବା 40 ଚୋର, ଇଏ ଗପ ନିଶ୍ଚିତ ଭାବରେ ଶୁଣିଥିବେ। ଚୋର ଆସିକରି ପହଞ୍ଚିବେ, ଆଲିବାବାକୁ କ'ଣ କରିବେ? ଧରିବେ, ତାକୁ ମାରିବେ, କ'ଣ ଗୋଟା କରିବେ। ତେଣୁ ସେ ଯେତେବେଳେ ଦେଖିଲେ, ତାକୁ ଜଣେ ସ୍ପାଏ ଥିଲା ତାଙ୍କର, ସେ ପଠେଇଥିଲେ ଯେ ଦେଖ ସେ ତା ଘର କେଉଁଠି, ତା ଦ୍ୱାରା ଆମେ ଯାଇକି ତାକୁ ଉଠେଇ ନେଇ ଆସିପାରିବା ଆଉ ବା ମାରିଦେଇ ପାରିବା। ଆଉ ସିଏ ସେଠୁ କ'ଣ କଲା, ଗଲା ଦେଖିଲା ଏଇ ହେଉଛି ଆଲିବାବାଙ୍କ ଘର। ତେଣୁ ଗୋଟେ ତା ଘରର ଆଗରେ କ'ଣ କଲା, ଗୋଟେ ଛକି ମାରିଦେଲା।
ମାନେ ଆମକୁ ବୁଲିବାକୁ ପଡ଼ିବନି, କାରଣ ସେ ଜାଣିଛି ଏଇଟା ହେଉଛି ତା ଘର। ଘର ଆଗରେ ଗୋଟେ ଲମ୍ବା ଛକି ମାରିଦେଲା, ସନ୍ଧ୍ୟାବେଳକୁ ଆସି ଦେଖିବୁ ଇଏ ଲୋକ ଏଇଠି ଅଛି, ତାକୁ ଗୁଳି ମାରିଦେବୁ ବା ବନ୍ଧୁକ ମାରିଦେବୁ, ଯାହା କରିବା କଥା କରିବୁ। ଆଉ ସିଏ ସେଠୁ କ'ଣ କଲା? ଆଲି ବାବାଟା ବହୁତ ଚାଲାକ ଥିଲା। ସକାଳୁ ସକାଳୁ ଉଠିକି ଦେଖିଲା ଯେ ଗୋଟେ ଛକି ମରା ହେଇଛି, କାହାରି ଘର ପାଖରେ ଛକି ମରା ହେଇନି। ତେଣୁ ସିଏ କ'ଣ କଲା ନା ବୁଝିଗଲା। ବୁଝି ଯାଇକରି କ'ଣ କଲା ନା ନିଜର ଘରକୁ କ'ଣ କଲା, ତାକୁ ଲିଭେଇ ଦେଲା। ଆଉ କ'ଣ କଲା ନା ତାକୁ କ'ଣ କଲା, ସମସ୍ତଙ୍କ ଘର ଆଗରେ ଛକି ମାରିଦେଲା। ସମସ୍ତଙ୍କ ଘର ଆଗରେ ଛକି ମାରିଦେଲା। ମାରିଦେଇ ସାରିଲା ପରେ ଯେତେବେଳେ ଚୋର ଦଳ, ଯେତେବେଳେ 40 ଚୋର ଦଳ ଆସିକରି ପହଞ୍ଚିଲେ, ଖୋଜିଲା ବେଳକୁ ଦେଖିଲା ବେଳକୁ ସମସ୍ତଙ୍କ ଘରେ ଛକି ମରା ହେଇଛି। ସେତିକି ବେଳେ ଛକି ମାରୁଥିବା ଲୋକଟାକୁ ପ୍ରଶ୍ନ କଲେ କ'ଣ ନା ତୁ ଯାହା କହୁଛୁ ମିଛ? ସେ କହୁଛି ନାହିଁ, ମୁଁ ମିଛ ନୁହେଁ, ମୁଁ ଦେଖିଛି ଛକି ମାରିଛି। ଆଚ୍ଛା, ତୁ ଯଦି ଛକି ମାରିଛୁ ତାହେଲେ 40 ଏଠି ଗାଁ ଲୋକ ସମସ୍ତଙ୍କ ଘର ପାଖରେ କେମିତି କ'ଣ ଛକି ମରା ହେଲା? ତେଣୁ ଏଇ ଯେଉଁ ଜିନିଷ ବେଳକୁ ତା ମାନେ ସତ୍ୟଟା କିଛି ସମୟ ଭିତରେ କ'ଣ କଲା ନା ମିଥ୍ୟା ହେଇଯାଉଛି। ସତ୍ୟଟା ସେ ଜାଣିଥିଲା ଏଇଟା ସତ୍ୟ, କିନ୍ତୁ ସତ୍ୟଟା ମିଥ୍ୟା ହେଉଛି। କାରଣ ତାଠାରୁ ସିଏ ଯେଉଁ ଲେବୁଲରେ ଥାଇକିରି ସତ୍ୟର ସନ୍ଧାନ କରୁଥିଲା, ତାର ଆଉ ଗୋଟେ ଲେବୁଲକୁ ଥାଇକିରି କ'ଣ କହୁଛନ୍ତି ନା ଅସତ୍ୟକୁ କ'ଣ ସତ୍ୟକୁ ଅସତ୍ୟରେ ପ୍ରୁଭ୍ କରିବା ପାଇଁ ତା ପାଖରେ ସଫିସିଏଣ୍ଟ କରିଥିଲା। ତେଣୁ ସବୁ ଯାକରେ ଛକି ଛକି ମାରିଦେଇ ଆସିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ନା ତାହେଲେ ସର୍ବୋତ୍ତମ ସତ୍ୟକୁ ଆମେ ଜାଣିବା କେମିତି, ଦେଖିବା କେମିତି, ପାଇବା କେମିତି? ଶ୍ରୀ ଅରବିନ୍ଦ ତାକୁ ପଚାରୁଛନ୍ତି ଫାଉଣ୍ଡ ଇନ୍ ସାଇଲେନ୍ସ। ଫାଉଣ୍ଡ ଦୁଇ ପ୍ରକାର କ'ଣ କରିବ, ଏ ସତ୍ୟଟାକୁ ଦୁଇ ପ୍ରକାର ପାଇ ହେବ। ପ୍ରଥମ ପ୍ରକାର ଲେବୁଲ୍ ହେଉଛି କ'ଣ ନା ଫାଉଣ୍ଡ ଇନ୍ ସାଇଲେନ୍ସ, ନୀରବତା ଭିତରେ। ଆପଣ କହୁଛନ୍ତି ମୁଁ ତ ସବୁବେଳେ ନୀରବରେ ଅଛି, ମୁଁ ପାଉନି କାହିଁକି? ନ୍ୟାଚୁରାଲି ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ବି ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବସିଛନ୍ତି ବା ଆସନ୍ତାକାଲି ତାକୁ ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ସମସ୍ତେ କ'ଣ କରିବେ? ସାଇଲେଣ୍ଟଲି ବସିକରି ହୁଏତ ସମ୍ପୂର୍ଣ୍ଣ ନହେଲେ ବି କିଛିଟା ଶୁଣୁଥିବେ। ତେଣୁ ମୋର କହିବା କଥା, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫାଉଣ୍ଡ ଇନ୍ ସାଇଲେନ୍ସ, ନୀରବତା ଭିତରେ ଇଏ କ'ଣ କରିବ ନା ମିଳିବ। ତେଣୁ ଆମେ ତ ସବୁବେଳେ ନୀରବ ରହୁଛୁ। ଆମ ଯୋଗର ତ ମୁଖ୍ୟ ଜିନିଷ ହେଉଛି ନୀରବତା। ତେଣୁ ନୀରବତା ଭିତରେ ଯେତେବେଳେ ଆମେ ରହୁଛୁ, ମିଳୁନି କାହିଁକି? ଯଦି ମିଳୁନାହିଁ ତାହେଲେ ସାଇଲେନ୍ସଟା କୁଆଡ଼େ ହେଉଛି, କେଉଁଠି ଗୋଟେ ଡେଭିଏଟ୍ ହେଇଯାଉଛି, କୁଆଡ଼େ ଗୋଟେ ଡାଇଭର୍ଟ ହେଇଯାଉଛି, କୁଆଡ଼କୁ ଆମେ ଅନ୍ୟ ଆଡ଼କୁ ପଶି ଯାଉଛୁ, ଆମେ ଜାଣିନାହୁଁ। ସେଥିପାଇଁ କହୁଛନ୍ତି କ'ଣ ନା ଫାଉଣ୍ଡ ଇନ୍ ସାଇଲେନ୍ସ। ସାଇଲେନ୍ସର ସଂଜ୍ଞା ହେଉଛି କ'ଣ? ସେମିତି କହିଲେ ସାଇଲେନ୍ସର ସଂଜ୍ଞା, ଆପଣ କହିବେ ମୁଁ ନୀରବ ରହୁଛି ନା କେମିତି କ'ଣ ନୀରବ ରହୁଛି? ନା କଥାବାର୍ତ୍ତା କରିବାକୁ କେହି ନାହାନ୍ତି, ଆଉ କ'ଣ କରିଥାନ୍ତି, ନୀରବ ରହୁଛି ଆଉ କ'ଣ। ୟାକୁ ସାଇଲେନ୍ସ କହିବେନି, ୟାକୁ ସାଇଲେନ୍ସ କରିବେନି। ଆଚ୍ଛା, ସାଇଲେନ୍ସ କରୁଛୁ କ'ଣ ନା ସମସ୍ତେ ବସିକରି ମେଡ଼ିଟେସନ୍ କରୁଛନ୍ତି, ମୁଁ ବି ମଧ୍ୟ ନୀରବରେ ମେଡ଼ିଟେସନ୍ କରୁଛି 20 ମିନିଟ୍ ଅଧଘଣ୍ଟା, କେହି ତ କୁଆଡ଼େ ହଲିବାର ନାହିଁ, ମୁଁ ବି ଆଖି ବୁଜି ବସିଛି। ଆରେ ତୁ ଆଖି ବୁଜିକିରି ବସିଥିଲୁ ନା ସାଇଲେନ୍ସ ଭିତରେ କ'ଣ କରୁଥିଲୁ? ନା କ'ଣ କରିବାକୁ ପଡ଼ିବ ମୁଁ ଜାଣିନି, ମୋତେ କୁହାଯାଇଛି ଯେ 20 ମିନିଟ୍ ମେଡ଼ିଟେସନ୍ ହେବ, 15 ମିନିଟ୍ ବା ଅଧଘଣ୍ଟା ମେଡ଼ିଟେସନ୍ ହେବ, ନୀରବ ହେଇକିରି ବସିବା ପାଇଁ ବସିଛି, ଆଉ କିଛି ଭାବୁନି, ମୁଁ କ'ଣ କ'ଣ ଭାବୁଥିଲି। ଆଉ କହିଲେ ୟାକୁ ମଧ୍ୟ ଇଏକୁ ସ୍ପିରିଚୁଆଲ୍ ସାଇଲେନ୍ସ କହିପାରିବେନି। ତାହେଲେ ସ୍ପିରିଚୁଆଲ୍ ସାଇଲେନ୍ସ ଭିତରେ ସେ ସାଇଲେନ୍ସରେ ମୁଁ କ'ଣ କରିବା ଦରକାର, ସେଟା କେମିତି ହେଇଥିବ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ଯେ ଏଇଆ କରିବ, ନୀରବତା ଭିତରେ ଏଇଆ କରିବ। ନା କ'ଣଟା କରିବ? In silence seek the God's meaning in thy depths. In silence, ନୀରବତା ମଧ୍ୟରେ, ସିକ୍ କରିବ, ଖୋଜିବ, ବାଞ୍ଛା କରିବ, କ'ଣ କରିବ? Seek the God's meaning in thy depths, ଗଭୀରତା ଭିତରକୁ ଯିବ, ତାରି ଭିତରେ ପଚାରିବ ଭଗବାନ ମୋତେ କାହିଁକି ତୁ ଜନ୍ମ ଦେଇଛୁ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ମୋର ଗନ୍ତବ୍ୟସ୍ଥଳ କ'ଣ, ମୋର ଲକ୍ଷ୍ୟ କ'ଣ, ମୁଁ କ'ଣ ପାଇଁ ଆସିଛି ଜୀବନରେ, ମୁଁ କାହିଁକି ଆସିଛି, ମୋତେ ମୋର ଜୀବନର ସଫଳତା ବା ବିଫଳତା ପଛରେ ତୋର କାହାଣୀ କ'ଣ ଲେଖିଛୁ। ୟାରି ଭିତରକୁ ଯେତେବେଳେ କେଉଁଠି ନା ମନରେ ଥାଇକିରି ପଚାରିବ ନାହିଁ ବା କୋଶ୍ଚିନ୍ ପଚାରିବା ସେକରେ କୋଶ୍ଚିନ୍ ପଚାରିବ ନାହିଁ, କ'ଣ କରିବ ନା ଭିତରକୁ ଯାଇକରି ପହଞ୍ଚିବ। ତେଣୁ ଏଇ ଯେଉଁ ସତ୍ୟକୁ ଯେତେବେଳେ ପଚାରିବ କ'ଣ ନା ସତ୍ୟ କ'ଣ, ସେତେବେଳେ କହୁଛନ୍ତି ଫାଉଣ୍ଡ ଇନ୍ ସାଇଲେନ୍ସ, ନୀରବତା ମଧ୍ୟରେ ସତ୍ୟ ମିଳେ, ସତ୍ୟର ଅନୁସନ୍ଧାନ ମିଳେ। ଆପଣ କହିବେ ମୁଁ ସବୁବେଳେ ନୀରବ ରହୁଛି, ମିଳୁନି, ତାମାନେ ତ କେଉଁଠି କ'ଣ ହେଇଥିବ, ତଳେ ବସିକରି ଚୁଲି ଜଳା ହେଉଛି, ହାଣ୍ଡି ବୋଧହୁଏ ରହିଛି, ତାଳ ଗଛ ଡାଳରେ ବନ୍ଧା ହେଇଥିବ, ତେଣୁ କ'ଣ ହେଉଛି ମୁଁ ସତ୍ୟକୁ ଖୋଜିକରି ପାଉନି। ତାପରେ କହୁଛନ୍ତି କ'ଣ ନା ପୁନର୍ବାର ହେଲା ଠିକ୍ ଅଛି, ସାଇଲେନ୍ସ ଭିତରେ ଯଦି ନ ପାଇଲି ତାହେଲେ କ'ଣ କରିବି? ନା ସେକେଣ୍ଡ ମେଥଡ଼ଟା ବି ଅଛି ସତ୍ୟକୁ ଖୋଜି ପାଇବା ପାଇଁ। ନା କେମିତି କ'ଣ ସତ୍ୟକୁ ନା ସରେଣ୍ଡର ଟୁ the divine. ନା ସରେଣ୍ଡର କ'ଣ, କେମିତି କ'ଣ ମୁଁ କରିବି? ଦେଇ ଦେଇଛି, ନେଇଯାଇଛି, ହେଇଯାଇଛି, ଏମିତି ସରେଣ୍ଡର ହୁଏନି। ବିଭିନ୍ନ ସମୟରେ ମୁଁ ପ୍ରାୟ 50 ପ୍ରକାର ସରେଣ୍ଡରର ଆଲୋଚନା ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ସ୍ଥାନରେ ଆପଣମାନଙ୍କ ଆଗରେ ଆଲୋଚନା କରିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ କିଛି କିଛି ଶୁଣିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଇଏ ସତ୍ୟଟା ମିଳିବ କେମିତି? ନା ପ୍ରଥମେ ହେଉଛି ସାଇଲେନ୍ସରେ, ଦ୍ୱିତୀୟରେ ହେଉଛି କ'ଣ ସରେଣ୍ଡର ଟୁ the divine. ତାପରେ ପଚରା ହେଉଛନ୍ତି କ'ଣ ହେଉଛନ୍ତି ତାର ଇଏ ସତ୍ୟଟା କ'ଣ ନ ଜାଣିଲେ ହେବ ନାହିଁ? ନା ହଁ ହେବ, କିଛି ଅସୁବିଧା ନାହିଁ, ଅନେକ ଲୋକ ଜାଣିନାହାନ୍ତି, ତା ଭିତରେ ରହିଛନ୍ତି। କିନ୍ତୁ ଯଦି ସ୍ପିରିଚୁଆଲ ସିକର ଯଦି ଆପଣମାନେ ହେଇଥିବେ, ଯଦି ଆଧ୍ୟାତ୍ମବାଦୀ ହେଇଥିବେ, ଆଧ୍ୟାତ୍ମିକତାର ମାର୍ଗରେ ଯଦି ଆପଣମାନେ ମାର୍ଗୀ ହେଇଥିବେ, ଯଦି ଯାଇଥିବେ, ତାହେଲେ ଆପଣମାନଙ୍କ ପାଇଁ ନିହାତି ଦରକାର। ଆପଣଙ୍କର ଲକ୍ଷ୍ୟ ହେଉଛି ସେଇଆ, ଉଦ୍ଦେଶ୍ୟ ହେଉଛି ସେଇଆ। କେମିତି କ'ଣ ଯାହା ଶ୍ରୀ ଅରବିନ୍ଦ ବୁଝାନ୍ତି ତାହା ହେଉଛି କ'ଣ, in the ultimate aim of life. Ultimate aim of life ହେଉଛି ସତ୍ୟ। ଏ ଅଲ୍ଟିମେଟ୍ ଏମ୍ ଅଫ୍ ଲାଇଫ୍। ତାପରେ ପଚାରୁଛନ୍ତି କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଆଚ୍ଛା, ଇଏ ସତ୍ୟଟା ହେଲେ କ'ଣ ହେବ? ହେଲା, ମୁଁ ଜାଣିଛି ସତ୍ୟଟାକୁ, ମୁଁ ଜାଣିଗଲି, ବୁଝିଗଲି, ଏମିତି ସବୁ ଆସେ, ଏମିତି ସବୁ କରିବା। ଆଚ୍ଛା, ସତ୍ୟଟାକୁ ଯଦି ମନେକର କେହି ଜଣେ ପାଇଲା, ମୁଁ ଆପଣମାନଙ୍କ କଥା କହୁନି, ମୋ କଥା ବି କହୁଛି, ମୁଁ I am also seeker ନା, ମୁଁ ବି ଚାଲିଛି, ଆପଣ ବି ଚାଲିଛନ୍ତି, ଟ୍ରେନ୍ରେ ସମସ୍ତେ ବସିଛନ୍ତି, ବୋଟ୍ରେ ସମସ୍ତେ ବସିଛନ୍ତି, ଯାଉଛନ୍ତି। ତେଣୁ ପଚାରୁଛନ୍ତି ଆଚ୍ଛା ଇଏ ସତ୍ୟଟାର କାମ କ'ଣ, ସତ୍ୟଟାକୁ ପାଇଲେ କ'ଣ ହେବ, କ'ଣ କରିବ? ନା ଦୁଇଟା ଜିନିଷ ହେବ। ନା କ'ଣ ହେଉଛି? Constant learning and progress.
Constant learning and progress. Constant learning ମାନେ ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବରେ ଶିକ୍ଷା କରୁଥିବେ ଆଉ ପ୍ରୋଗ୍ରେସ୍ କରୁଥିବେ। ଖାଲି ଶିକ୍ଷା କରିଦେଇକରି ଘର ଭିତରେ ବସିଗଲେ ତାହା ହେବ ନାହିଁ। ତେଣୁ ଏଇ ହେଉଛି କ'ଣ ନା ସତ୍ୟର ଶ୍ରୀ ଅରବିନ୍ଦ ଆପଣଙ୍କୁ ଯାହା ବୁଝେଇଛନ୍ତି, ମୁଁ ଆପଣଙ୍କୁ ତାହା କହିଲି। ତାର ପରବର୍ତ୍ତୀ ୟାକୁ ବୁଝେଇ ସାରିଲା ପରେ ଶ୍ରୀ ଅରବିନ୍ଦ ପ୍ରାୟ ଏଇଥିରେ ମୁଁ ଯେତିକି କାମ କରିଛି, ବହୁତ ଷ୍ଟେପ୍ ଆଡ଼କୁ ଯାଇଛି, ମୁଁ ସିଆଡ଼କୁ ଯିବି ନାହିଁ, କାରଣ ତାକୁ ତା ଆଡ଼କୁ ଯିବା ପାଇଁ ନା ନିଜର ଟାଇମ୍ ପରମିଟ୍ କରିବ, କାରଣ ଆରାଉଣ୍ଡ 43 ଷ୍ଟେପ୍ସ ମୁଁ ତା ଭିତରକୁ ଯାଇଛି, ମୁଁ ସିଆଡ଼କୁ ଯାଉନି। ବର୍ତ୍ତମାନ ଆପଣଙ୍କ ପାଖରେ ଆସିକରି ପହଞ୍ଚୁଛି। ଏତିକି ବାଟ ଜାଣି ସାରିଲା ପରେ ଆପଣଙ୍କ ଭିତରେ ଗୋଟେ କ୍ୱେରି, ଅନୁସନ୍ଧିତ୍ସା ଜାଗ୍ରତ ହେବ ଯେ ପ୍ରକୃତରେ ଇଏ ସତ୍ୟଟା କ'ଣ? ଆପଣ ତ ଏମିତି କଥା କହୁଛନ୍ତି ଯେ କ'ଣ ଯେ ମାନେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ଯାହା କହୁଛୁ ତାହା ସତ୍ୟ ନୁହେଁ, ଯାହା ବୁଝିଛୁ ତାହା ସତ୍ୟ ନାହିଁ, ଯେଉଁ ଭାଷଣ ଶୁଣୁଛୁ ତାହା ସତ୍ୟ ନାହିଁ। ଇଏ ହେଉଛି କ'ଣ, ଯେମିତି ଗ୍ଲାସିୟରଟା ଉପରକୁ ଟିକେ ଦେଖାଯାଉଛି, ଜମା ଜଣାପଡ଼ୁନି, ପାଣିଟା ଟିକେ ଟିକେ ଭାସିଲା ଭଳିଆ ଲାଗୁଛି, କିନ୍ତୁ ଯେତେବେଳେ ତା ଭିତରକୁ ଯାଉଛନ୍ତି ତାହା ଏତେ ଗଭୀରକୁ ଯାଇଛି ଯେ ଯାଇଛି ଯେ ଯାଇଛି ଯେ ଆପଣ ବରଂ ଥକି ପଡ଼ିବେ, କିନ୍ତୁ ଗ୍ଲାସିୟର ସରିବ ନାହିଁ। ତେଣୁ କ'ଣ କହୁଛନ୍ତି ତାହେଲେ ସତ୍ୟ? ମୁଁ ତ ଯାହା ଦେଖିଲି ଏଇ ତ ମୁଣ୍ଡ ଟିକେ ଦେଖାଯାଉଥିଲା, ଏତେ ତଳକୁ କେମିତି ଗଲା? ତେଣୁ ଇଏ ହେଉଛନ୍ତି କ'ଣ ନା ସତ୍ୟ ହେଉଛି ସେଇଭଳିଆ, ତା ଚେର କୁଆଡ଼େ ପାଇଛି ଆପଣ ଜାଣିପାରିବେ ନା ବୁଝିପାରିବେନି। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆପଣ ମୋତେ ସାଙ୍ଗେ ସାଙ୍ଗେ ଯଦି ଆପଣ ଥାଆନ୍ତେ ହୁଏତ ପଚାରିଥାନ୍ତେ ଯେ ପ୍ରକୃତରେ ଇଏ ଯେଉଁ ସତ୍ୟ ଫତ୍ୟ କଥା କହୁଛନ୍ତି, ଇଏ ସତ୍ୟଟା କ'ଣ? ଆମେ ତାହେଲେ କାହାକୁ ସତ୍ୟ ବୋଲିକରି କହିବୁ? ନା ଦୁଇଟା ଡେଫିନେସନ୍ ମୁଁ ଆପଣଙ୍କୁ ତାକୁ ଦେଖୁଛି, ଦୁଇଟା ଡେଫିନେସନ୍ କହୁଛି, ସେଥିରୁ ଆପଣ ବୁଝିପାରିବେ। ଦୁନିଆରେ ଏକମାତ୍ର ସତ୍ୟ ହେଉଛି, ଇନଫିନିଟି ଟ୍ରୁଥ୍ ହେଉଛି କ'ଣ ନା ଦ ଆବସଲ୍ୟୁଟ୍। ତାକୁ ଛାଡ଼ିଲେ ଭଗବାନ ଏକ ଅଦ୍ୱିତୀୟଙ୍କ ବ୍ୟତୀତ ସତ୍ୟ ଆଉ କିଛି କ'ଣ କରୁଛି ନା ଦ୍ୱିତୀୟ ସତ୍ୟ ଆଉ ଏ ପୃଥିବୀରେ କିଛି ନାହିଁ। ଇଏ ପୃଥିବୀ ନୁହେଁ, ସମଗ୍ର ୟୁନିଭର୍ସାଲରେ, ସମଗ୍ର କ୍ରିଏସନରେ ଏକମାତ୍ର ସତ୍ୟ ହେଉଛି କ'ଣ ନା ଦ ଡିଭାଇନ୍। ତାକୁ ଛାଡ଼ିଲେ ଦ୍ୱିତୀୟ ଜିନିଷ ନାହିଁ। ତେଣୁ ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇଟା ପ୍ରଶ୍ନ ଆସିକରି ପହଞ୍ଚିଲା, ସତ୍ୟ କ'ଣ, ଡିଭାଇନ୍ କ'ଣ? କହିଦେଇଛନ୍ତି ଠିକ୍ ଅଛି, ଆମେ ଶ୍ରୀ ଅରବିନ୍ଦକୁ ପଢ଼ୁଛୁ, ମାଆଙ୍କୁ ପଢ଼ିଛୁ, ହୋପଫୁଲି ଆପଣ ପଢ଼ିଥିବେ, କାରଣ ଏଇ ଯେଉଁଠି ଆପଣ ଯେଉଁ ବର୍ତ୍ତମାନ ବସିଛନ୍ତି ଆସ୍ଥା ପାର ଗ୍ରୁପ୍ରେ ଆପଣମାନେ ସବୁ ବସିଛନ୍ତି, ସେଇଠି ଅନ୍ତତଃ 5-6 ବର୍ଷ ହେଲାଣି ଆପଣମାନେ ବସୁଛନ୍ତି। ହୋପଫୁଲି ମୁଁ ବି ଆସୁଛି, ପ୍ରାୟ ଆସୁଛି, ତେଣୁ ମୁଁ ଦେଖୁଛି ଆପଣମାନଙ୍କର ଚିହ୍ନା ଚିହ୍ନା ମୁହଁ, ତେଣୁ ଏଠି ଆସି ବସୁଛନ୍ତି। ତେଣୁ ନ ଜାଣିଛନ୍ତି ବୋଲିକିରି ମୁଁ କହୁନାହିଁ, କିନ୍ତୁ କଥା ହେଉଛି ଯେଉଁ ଦୁଇଟା ସତ୍ୟ, ଦୁଇଟା ଚେତନା, ଦୁଇଟା ଶବ୍ଦ ଆପଣଙ୍କ ଆଗରେ ଆସିକରି ପହଞ୍ଚୁଛି, ଏ ସତ୍ୟଟା କ'ଣ? ସେ ଯେଉଁ ଡିଭାଇନ୍ ବୋଲିକିରି କହୁଛ ସ୍ୱପ୍ନ ସମ୍ପୂର୍ଣ୍ଣ ସତ୍ୟ, ସେ କ'ଣ? ସେ କିଏ? ସେ ଯାହାକୁ କି ଆମେ ସରେଣ୍ଡର କରିବି, ୟୁନିୟନ୍ ୱିଥ୍ the divine. ଆରେ ସେ ୟୁନିୟନଟା କେମିତି ହୁଏ? ଡିଭାଇନ୍ କିଏ ସେ? ମୁଁ ତ ଜାଣିଲେ ହେବ। ଓ ତ ମୁଁ ତ ଜାଣିନି ବୋଲିକିରି ତ ମୁଁ କାହାକୁ କ'ଣ କେମିତି ଦେବି ମୁଁ ଜାଣିନି, କି କାହା ଡିଭାଇନ୍ କିଏ ଜାଣିନି। ଆଉ ଦେବି କ'ଣ? ଦେବାକୁ ମୋର ଇଚ୍ଛା ଅଛି, ମୁଁ ନିଜକୁ ସମର୍ପିତ ଦେବା ପାଇଁ ଇଚ୍ଛା ଅଛି, ନିଜର ମୁଁ ସମର୍ପଣ ଜାଣିନି କି ଡିଭାଇନ୍ ଜାଣିନି କିମ୍ବା କେମିତି ଦେବି ତା ମଧ୍ୟ ଜାଣିନି। ତେଣୁ କ'ଣ ହେଉଛି, ଜୀବନଟା ଚାଲିଗଲା, ଗୋଟେ ଜୀବନ ଚାଲିଗଲା, ପୁଣି ଆର ଜନ୍ମ କେବେ ହେବ କ'ଣ ହେବ ତାହା କହିହେବନି, କେବେ ପୁଣି ନେକ୍ସଟ ଜନ୍ମ ହେବ କହିହେବନି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ତାକୁ କ'ଣ କରୁଛନ୍ତି, ବଡ଼ ସୁନ୍ଦର ଭାବରେ ସରଳ ଭାବରେ ତାକୁ ବୁଝାଉଛନ୍ତି, ଗୋଟେ ଛୋଟିଆ ଡେଫିନେସନ୍ ଦେଇଛନ୍ତି। କହିଲେ ସତ୍ୟ ହେଉଛି କ'ଣ? ଏତେ ଗୁଡ଼ା ଦେଇ ବୁଝେଇ ସାରିଲା ପରେ ଶ୍ରୀ ଅରବିନ୍ଦ ସତ୍ୟକୁ ବୁଝେଇଲେ କ'ଣ ନା love of God is truth. ଏତେ ସୁନ୍ଦର, ଏତେ ମାନେ ମାଇନ୍ୟୁଟେଷ୍ଟ ଆଉ ଏତେ ଆକୁରେଟ୍ ଡେଫିନେସନ୍। ମୋର ଯାହା ଧାରଣା, ଯେତେ ବାଟ ପାଠ ପଢ଼ିଛି, ମାନେ ମୋର ଯାହା ଧାରଣା ଏମିତିକା ଡେଫିନେସନ୍ କେହି ଦେଇନାହାନ୍ତି। ପ୍ରାୟ ସବୁ ଫିଲୋସଫି ମୁଁ ପଢ଼ିଛି, ଏମିତି କୌଣସି ଜିନିଷ ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଏକଦମ ମାନେ ପିନ୍ ପଏଣ୍ଟେଡ଼ ଫିଲୋସଫି ଏତେ ଆକୁରେଟଲି କେହି ଦେଇନାହାନ୍ତି। କହିଲେ ସତ୍ୟ ଡେଫିନେସନ୍ ହେଉଛି କ'ଣ? Love of God is a truth. Love of God is a truth. ମନେ ରଖିଥାନ୍ତୁ, ଭଲକିରି ମନେ ରଖିଥାନ୍ତୁ। Love of God is truth. ଭଗବାନଙ୍କର ପ୍ରେମ ହିଁ ସତ୍ୟ, ଦ୍ୱିତୀୟ ଜିନିଷ ସତ୍ୟ ନାହିଁ। ତାହେଲେ ଯଦି ସତ୍ୟ ଯଦି ସେଇଠି ହେଲା, ତାହେଲେ ଡିଭାଇନ୍ କିଏ ସେ? Love of God is truth, yes, ସେ ଗଡ୍, ସେ ଡିଭାଇନ୍, ଏ ଯେଉଁ ଯିଏ କହୁଛନ୍ତି ସିଏ କିଏ ସେ? ସେଇ ଯେଉଁ ସତ୍ୟକୁ ଡିଫାଇନ୍ କଲେ, ମନେ ରଖିଥାନ୍ତୁ ସେଣ୍ଟେନ୍ସଟାକୁ, ଆପଣ ବହୁତ ଜ୍ଞାନୀ ଲୋକ ଅଛନ୍ତି, ଟିକେ ଟିକେ ମୁଣ୍ଡ ଖଟାନ୍ତୁ। Love of God is a truth. Love of God କେଉଁଠି ଯାଇକରି ପିଜ୍ରେ ପହଞ୍ଚିଲେ କ'ଣ ନା ସେଇଟା ହେଉଛି ସତ୍ୟ। ସେଇ ସତ୍ୟଟାକୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ରେ ଲେଖିଲେ, ସେଇଭଳିଆ ଛୋଟିଆ ଡେଫିନେସନ୍ କଲେ, love of truth is divine. Love of truth is divine. ସେଇ ସତ୍ୟର ପ୍ରେମ ହେଉଛି କ'ଣ ନା ଡିଭାଇନ୍। ତେଣୁ କେଉଁଠୁ ଆରମ୍ଭ ହେଲା? Love of God is truth. ଭଗବାନଙ୍କ ପ୍ରେମ ହେଉଛି ସତ୍ୟ, ଆଉ ସେଇ ଯେଉଁ ଲଭ୍ ଅଫ୍ ଟ୍ରୁଥ୍, ସେଇ ସତ୍ୟର ପ୍ରେମଟା ହେଉଛି ଡିଭାଇନ୍। ତେଣୁ କେଉଁଠୁ ଆରମ୍ଭ ହୋଇଥିଲା? ଏଇଠୁ ଗୋଟିଏ ଜାଗାରେ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ, ସିଏ ହେଉଛନ୍ତି ସତ୍ୟ। ତେଣୁ ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଶ୍ରୀ ଅରବିନ୍ଦ କ'ଣ ଆମକୁ ବୁଝାଉଛନ୍ତି? ଆପଣମାନଙ୍କର ମନେ ଥିବ, ଯଦି ଯେତେବେଳେ ଯାଉଥିବେ ଶ୍ରୀ ଅରବିନ୍ଦଙ୍କ ରୁମ୍କୁ, ଯେତେବେଳେ ଯାଉଥିବେ, ମେଡ଼ିଟେସନ୍ ପଢ଼ୁଥିବେ, ନ୍ୟୁ ଇୟର୍ ମେସେଜ୍ ଗୁଡ଼ାକୁ ଯେତେବେଳେ ଆପଣ ବିଶ୍ଳେଷଣ କରୁଥିବେ, ନିଶ୍ଚିତ ଭାବରେ କରିଥିବେ, ଏଥିରେ କିଛି ନାହିଁ। ସେଥିରେ କ'ଣ ସବୁ କହିଲେ, କ'ଣ କହିଲେ? ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ଯାଇଥିବେ, କିଛି ସମୟ ପୂର୍ବରୁ ଆପଣଙ୍କୁ ବସେଇ ଦେଇଥିବେ କେଉଁଠି, ପ୍ଲେ ମାନେ ମେଡ଼ିଟେସନ୍ ହଲ୍ରେ ବସେଇ ଦେଇଥିବେ, ନହେଲେ ଆପଣଙ୍କୁ ଯେଉଁ ଷ୍ଟେୟାର କେସ୍ ଅଛି ତା ଭିତରକୁ ବସେଇଥିବେ ଶ୍ରୀ ଅରବିନ୍ଦଙ୍କ ରୁମ୍କୁ। ଆପଣ 10, ଏବେ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଆପଣଙ୍କୁ ଛାଡ଼ୁନାହାନ୍ତି, କିନ୍ତୁ ସେତେବେଳେ ସବୁ ଥିଲା। ଇଭେନ୍ ପ୍ରତି ମାସ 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 ଧରି ପ୍ରତିଦିନ ପ୍ରାୟ ମୁଁ ଯାଉଥିଲି ସେ ରୁମ୍କୁ, ସେତେବେଳେ ଥିଲା। ଆଉ ଏ ଜନ୍ମ ନୁହେଁ, କୌଣସି ଜନ୍ମରେ ଆଉ ସମ୍ଭବ ନୁହଁ।
ଫରଗେଟ୍ ଆବାଉଟ୍, ସେଠୁ ଭୁଲି ଯାଆନ୍ତୁ, ଆଉ ସେ ଜିନିଷ ନାହିଁ। କିନ୍ତୁ ସେତେବେଳେ ଗୋଟେ ସମୟ ଥିଲା ଆମେ ଯାଉଥିଲୁ। ତଳେ କ'ଣ ଲେଖା ହେଇଥିବ? ଓନ୍ଲି ଟ୍ରୁଥ୍, ଓନ୍ଲି ଟ୍ରୁଥ୍, କେବଳ ସତ୍ୟ, ଦ୍ୱିତୀୟ ସତ୍ୟ ନାହିଁ। ଆଉ ଟିକେ ଆଗକୁ ଯିବେ, ଲେଖା ହେଇଥିବ କ'ଣ ନା କ୍ଲିଙ୍ଗ ଟୁ the truth, ସତ୍ୟକୁ କ'ଣ କରିବ? କ୍ଲିଙ୍ଗ କରିଯାଅ, ଆନତ ହୁଅ। ଆଉ କ'ଣ ହେଉଛି କହୁଛନ୍ତି, ଟିକେ ଆଉ ଟିକେ ଆଗକୁ ଯିବେ, କ'ଣ କରିବ ନା salute to the advent of the truth, ସତ୍ୟର ଆଗମନୀକୁ ସଲାମ କର। ତାପରେ ପୁନର୍ବାର କହୁଛନ୍ତି କ'ଣ କରିବ? Victory of the truth is ultimately certain, ସତ୍ୟର ବିଜୟ ସୁନିଶ୍ଚିତ। ଅନ୍ତିମ ପର୍ଯ୍ୟାୟ ହେଇପାରେ, ଡେରି ହେଇପାରେ, ଯାଇପାରନ୍ତି, ନିଶ୍ଚିତ ଭାବରେ ଜିତିବେ, କାରଣ ସତ୍ୟ ହିଁ ସତ୍ୟ, ତାର ଦ୍ୱିତୀୟ ଜିନିଷ ତାକୁ କୌଣସି ପାଣି ପବନ କରସନ୍ କେବେ ଛୁଇଁ ପାରେ ନାହିଁ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲେ, ଆପଣମାନେ ଜାଣିଲେ only truth, only truth, only truth, ତାକୁ ଯାଇକରି ପହଞ୍ଚୁଛନ୍ତି। ଯେମିତି କହନ୍ତି ନା ଓନ୍ଲି ମଦର ନୋ ଅଦର, ଏମିତି ସବୁ ଯେଉଁ କହନ୍ତି, କହିଦେବାଟା ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ ଯଦି ସତ୍ୟ ଆଡ଼କୁ ଯିବେ, କହୁଛନ୍ତି ଓନ୍ଲି ଟ୍ରୁଥ୍, ସତ୍ୟ ବ୍ୟତୀତ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ, କିଛି ନାହିଁ। ଦେଖିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି। ଏଇ ଯେଉଁ ଓନ୍ଲି ଟ୍ରୁଥ୍ ବୋଲିକିରି ଆପଣ କହିଲେ, ମା ବି କହିଲେ ତାକୁ, ଶ୍ରୀ ଅରବିନ୍ଦ ବି କହିଲେ, ମା ବି କହିଲେ, ଶ୍ରୀ ଅରବିନ୍ଦ କହିଲେ, କିନ୍ତୁ ଦୁଇ ଜଣଙ୍କର ଭାଷା ଥିଲା ଅଲଗା ଅଲଗା, କିନ୍ତୁ ସତ୍ୟ ଏକମାତ୍ର ସତ୍ୟ। ତାର ଗୋଲ ପଏଣ୍ଟ ଆରମ୍ଭ ଯେମିତି ଶେଷ ବି ସେମିତି, ଲକ୍ଷ୍ୟ ହେଉଛି ସତ୍ୟରେ ଯାଇକରି ପହଞ୍ଚିବା। ତାକୁ ମା କ'ଣ କହିଲେ ନା only truth, salute to the advent of the truth, truth nothing but the truth, victory of the truth is ultimately certain, cling to the truth, ବୁଝିଲେ ନା? ଏମିତି ସବୁ ବିଭିନ୍ନ ଶବ୍ଦ ଆପଣ ଶୁଣିଲେ ମାଆଙ୍କର। ଆଚ୍ଛା, ସେଇ ଯେଉଁ ଓନ୍ଲି ଟ୍ରୁଥ୍କୁ ଶ୍ରୀ ଅରବିନ୍ଦଙ୍କର ଭାଷା ଟିକେ ଦେଖି ଦେଇଥାନ୍ତୁ, ବୁଝି ଦେଇଥାନ୍ତୁ, ତାପରେ ହେଉଛନ୍ତି କ'ଣ ହେଉଛନ୍ତି, କ'ଣ କହିଲେ? To turn to the divine is the only truth in life. ସେଇ ଯେଉଁ ଓନ୍ଲି ଟ୍ରୁଥ୍ କହୁଛନ୍ତି, ସେ ଓନ୍ଲି ଟ୍ରୁଥ୍ଟା କ'ଣ? କ'ଣ ପାଇଁ ଶ୍ରୀ ଅରବିନ୍ଦ ଲେଖାଉଛନ୍ତି, କ'ଣ ପାଇଁ ମା ଲେଖୁଛନ୍ତି, କାହିଁକି ଲେଖା ହେଉଛି ନା ଆପଣ ଯାଉଛନ୍ତି, କୁଆଡ଼କୁ ଯାଉଛନ୍ତି ନା ମାଆଙ୍କ ରୁମ୍କୁ ଯାଉଛନ୍ତି, ବାଟରେ କ'ଣ ନା ପ୍ଲେ ଗ୍ରାଉଣ୍ଡ ଆଶ୍ରମ ଭିତରକୁ ଯାଉଛନ୍ତି, ପ୍ଲେ ମେଡ଼ିଟେସନ୍ ହଲ୍ ଯାଉଛନ୍ତି, ମେଡ଼ିଟେସନ୍ ହଲ୍ରୁ ଷ୍ଟେୟାର କେସ୍ ଦେଇକରି ଆପଣ ଯାଉଛନ୍ତି କେଉଁଠିକି ନା ଖୁଦା କି ପାସ୍ ଜାନା ହେ, ପ୍ରଭୁ କେ ପାସ୍ ଜାନା ହେ, ଆପଣ ଯାଉଛନ୍ତି, ଏଇ ସବୁ ରାସ୍ତା ମାର୍ଗ ଦେଇକି ଯାଉଛନ୍ତି, ଫ୍ଲୋ ଚାର୍ଟ ଆପଣ ଯାଉଛନ୍ତି ନା। ହଁ, କେଉଁଠି ଯାଇକରି ପହଞ୍ଚିବେ ନା ଭଗବାନଙ୍କ ପାଖରେ ବସିବେ, ସେଠି ମେଡ଼ିଟେସନ୍ କରିବେ, ସେଠି ଯାଇକି ଶାନ୍ତ ହେଇକି ଆସିବେ, ବାର୍ଥଡେ ହଉ ବା ଆପଣ ଆନିଭର୍ସରୀ ପାଳନ କରନ୍ତୁ ବା ମ୍ୟାରେଜ୍ ବ୍ଲେସିଂସ୍ ନେବା ପାଇଁ ଯାଆନ୍ତୁ, ଏନିୱେ ମ୍ୟାଟର କ'ଣ କଥା ହେଉଛି, ମ୍ୟାଟର ହେଉଛି ଗୋଟାଏ ଜିନିଷ, ସତ୍ୟ ହେଉଛି ଭଗବାନଙ୍କ ପାଖରେ ପହଞ୍ଚିବେ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ ପାଇଁ ଓନ୍ଲି ଟ୍ରୁଥ୍ କହୁଛନ୍ତି, ମା ବାରମ୍ବାର କ'ଣ ପାଇଁ ଟ୍ରୁଥ୍ କହୁଛନ୍ତି, ତାକୁ ବୁଝାଉଛନ୍ତି। ଓନ୍ଲି ଟ୍ରୁଥ୍କୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି to turn to the divine, to turn to the divine. ଏଠି କ'ଣ କହିଲା? Cling to the truth, he who turn କ'ଣ କହୁଛନ୍ତି, turns to the mother is doing my yoga. ବିଭିନ୍ନ ପ୍ରକାର ଯେ ଯୋଗ, ଏ ଯୋଗ ତମେ ତ ମଣିଷ କରିପାରିବେ ନାହିଁ, ପୂର୍ଣ୍ଣ ଯୋଗରେ ସାଧକ ସିଏ ସାଧନା ସିଏ ୟାକୁ କରିପାରିବେ ନାହିଁ। ତେଣୁ ଗତକାଲି ମଧ୍ୟ ଦେଖିଥିଲି, ଶ୍ରୀ ଆପଣଙ୍କ ଯଦି ଥିବ କେହି ଯଦି ସେଥିରେ ଆଲୋଚନାରେ ଭାଗ ନେଇଥିବେ, ସେଥିରେ ଗୋଟେ ଜିନିଷ ଶୁଣିଥିବେ, କ'ଣ କରିଥିବେ, Mother is the embodiment of the supramental avatar, ଅତିମାନସ ଚେତନାର ମା ହେଉଛନ୍ତି ମାନେ ସ୍ଥୂଳ ରୂପ ବୋଲିକି ଆଲୋଚନା କରିଥିଲି। ହୋପଫୁଲି ଆପଣ ତା ଭିତରୁ କିଛି ଥିବେ, କେହି ଶୁଣିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା ଏକମାତ୍ର ସତ୍ୟ ଜୀବନରେ କ'ଣ ଆମର ଅନେକ ସତ୍ୟ ଅଛି, ଆମେ ଯୁଆଡ଼କୁ ଦେଖୁଛୁ ଆମକୁ ସତ୍ୟ ଭଳିଆ ଦେଖାଯାଉଛି, କହିଲେ ନାଇଁ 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 ନାଇଁ, ସେମିତିକା ସତ୍ୟ ନେଇକରି ସ୍ପିରିଚୁଆଲ୍ ଲାଇନ୍ରେ ଯାଇପାରିବନି। ତାପରେ ଇଣ୍ଟିଗ୍ରାଲ ଯୋଗ ପାଇଁ ସେସବୁ ଜିନିଷ ହେବ ନାହିଁ। ଯେମିତି ଅର୍ଜୁନ ଚଢ଼େଇର ଆଖିଟାକୁ ଦେଖିଥିଲା, ସେମିତି ଆପଣମାନେ କ'ଣ କରନ୍ତୁ, ଚଢ଼େଇର ଆଖି କଥା ଭୁଲି ଯାଆନ୍ତୁ, ଚଢ଼େଇର ଆଖି ଭିତରକୁ ପଳେଇ ଯାଆନ୍ତୁ, ରେଟିନା ଫେଟିନା ଭିତରକୁ ଯାଇକି ତା ଆଟମ୍ ମଲେକୁଲ ଭିତରକୁ ଯାଆନ୍ତୁ, ନ୍ୟୁଟ୍ରନ୍ ପ୍ରୋଟନ୍ ପଜିଟ୍ରନ୍ ତାରି ଭିତରକୁ, ଗଡ୍ ପାର୍ଟିକଲ ଆହୁରି ତା ଭିତରକୁ ଯାଆନ୍ତୁ। ଅର୍ଜୁନ ସେଇ ସମୟରେ ଥିଲା, ତାର ଚେତନା ଯାଇଥିଲା ଚଢ଼େଇର ଆଖି ପର୍ଯ୍ୟନ୍ତ, ଆପଣଙ୍କ ଚେତନା ଅତିମାନସ ଚେତନା ଆଡ଼କୁ ଗଲାଣି, ପୁରା ପଳେଇ ଯାଆନ୍ତୁ, ନ୍ୟୁଟ୍ରନ୍ ପଜିଟ୍ରନ୍ ଇଲେକ୍ଟ୍ରନ୍ ତା ଭିତରକୁ ଗଭୀରତା ଭିତରକୁ ପହନ୍ତୁ, ଯାଇ ସତ୍ୟ କେଉଁଠି ତା ଭିତରେ ଖୋଜିବେ। ତେଣୁ କହିଲେ କ'ଣ, ଦ ଟୁ କହୁଛି to turn to the divine is the only way, only truth in life. ଜୀବନର ଏକମାତ୍ର ସତ୍ୟ ହେଉଛି ଭଗବାନଙ୍କୁ ଧରିବା, ଭଗବାନଙ୍କ ଆଡ଼କୁ ଆନତ ହେବା ଏବଂ ଭଗବାନଙ୍କ ଅଭିମୁଖୀ ହେବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ବର୍ତ୍ତମାନ ଆପଣଙ୍କ ପାଖକୁ ପାଠ ଆସିକରି ପହଞ୍ଚିଲା, ଶ୍ରୀ ଅରବିନ୍ଦ ସତ୍ୟଟାକୁ କେମିତି ବୁଝାଉଛନ୍ତି, କେମିତି ତାକୁ ବୁଝାଉଛନ୍ତି, କ'ଣ କହିବାକୁ ଚାହିଁଲେ। ବେଳେବେଳେ ଏପର୍ଯ୍ୟନ୍ତ ମୁଁ ଯେତିକି ଆଲୋଚନା କଲିଣି, ଯେଉଁଠିକି ଯାଇକରି ପହଞ୍ଚିଲିଣି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତାପରେ ଯିବା ଭିତରକୁ ଯିବା। ତେଣୁ କ'ଣ ହେଉଛି ନା ଗୋଟେ ପିଲାଟାଏ ସ୍କୁଲକୁ ଆସିକରି ପହଞ୍ଚିଲା। ପିଲା ସ୍କୁଲକୁ ଯାଆନ୍ତି, ଏଥିରେ ନୂଆ କଥା କ'ଣ? ଆପଣଙ୍କ ପାଇଁ ନୂଆ କଥା ନୁହେଁ କି ମୋ କଥା ପାଇଁ ନୂଆ କଥା ନୁହେଁ, କିନ୍ତୁ ପିଲାମାନେ ସ୍କୁଲକୁ ଯାଆନ୍ତି, କିନ୍ତୁ ତା ଭିତରେ ଯେଉଁ ସତ୍ୟଟା ଅଛି ମୁଁ ସେଇଟାକୁ କହୁଛି। ତେଣୁ ଆସିକରି ପହଞ୍ଚିଲା ବେଳକୁ ଡେରି ହେଇଗଲା, ମାନେ ଡେରି ହେଇଗଲା। କ୍ଲାସ୍ଟା 10ଟା ବେଳେ ଆରମ୍ଭ ହେବା କଥା, ସିଏ ଆସିକରି ଅଲମୋଷ୍ଟ 10:30 10:45ରେ ଆସିକରି ପହଞ୍ଚିଲା। ସେଠୁ କ୍ଲାସ୍ ସରିବାକୁ ଯାଉଛି, ତାକୁ ଦେଖିକି ପିଲାମାନେ ହସିବା ଆରମ୍ଭ କଲେ। Naturally everything is funny when it happens to others.
ଅନ୍ୟମାନେ ଯେତେବେଳେ ଦୁଃଖରେ ଥିବେ, ତାକୁ ଦେଖିକି ଆମର ହସିବାଟା ହେଉଛି ଆମର ସ୍ୱଭାବଗତ ପ୍ରକ୍ରିୟା। Everything is funny when it happens to others. ଯେତେବେଳେ ନିଜେ ପଡ଼ିଯିବା, ଆମକୁ ଦେଖିକି ଯେତେବେଳେ ହସୁଥିବେ ଲୋକମାନେ, ସେତେବେଳେ ଆମେ ବୁଝିଯିବାଟା ପଡ଼ିବାଟା କେତେ କଷ୍ଟ। ତେଣୁ ଏଠି ବର୍ତ୍ତମାନ କ'ଣ ହେଇଛି ନା, ପିଲାଟା ଯେତେବେଳେ ଆସିକି ପହଞ୍ଚିଲା, ତାକୁ ଦେଖି ହସିଦେଲେ। କାହିଁକିନା 10ଟା ବେଳେ ଆସିଲା, ଆଇଦର ତୁ ନ ଆସିଥାନ୍ତୁ, ତୁ ଆସିଲୁ ଯଦି ଆସିଲୁ, ପୁଣି ଡେରି କରିକି ଆସିଲୁ। ସେଠୁ ତାକୁ ଟିଚର ପଚାରିଲେ, ହସିଲେ। ହସିଲା ପରେ ଟିଚର ଆସିକି ପଚାରିଲେ, କିରେ କ'ଣ ହେଲା? ନା, ଆଜି ସାର୍ ଗୋଟେ ନୂଆ ଦୃଶ୍ୟ ଦେଖିଲି। କ'ଣ ସେମିତିକା ନୂଆ ଦୃଶ୍ୟ ଦେଖିଲୁ, ତୋର 40 ମିନିଟ୍ ଡେରି ଚାଲିଗଲା? ନା ସାର୍, ନୂଆ ଦୃଶ୍ୟଟା ଏଇଭଳିଆ ଥିଲା, ମୁଁ ଦେଖିଲି ଗୋଟେ ବିରାଡ଼ି, ତାର 2ଟା ଲାଞ୍ଜ ଥିଲା। ଏକଥା ଶୁଣିକିରି ଯିବା ପିଲା ଯାହା ହସୁନଥିଲେ, ସେ ଆହୁରି ଜୋର ହସିବା ଆରମ୍ଭ କଲେ। ଟିଚର ତାକୁ ପନିସମେଣ୍ଟ ଦେଇଦେଲେ, କ୍ଲାସ୍ରୁ ବାହାର କରିଦେଲେ। ସେ ତ ପଶିନଥିଲା, ତାକୁ ବାହାର କରିଦେଲେ। ପିଲାଟା ଚାଲିଗଲା। ଚାଲିଗଲା ଯେ ଚାଲିଗଲା, କୁଆଡ଼େ ଚାଲିଗଲା ସେ ଜାଣିନି। ତାଙ୍କ ଘରକୁ ଖବର ଗଲା, କ୍ଲାସ୍ରେ ଖବର ଗଲା, ପୋଲିସ ଇନଫର୍ମେସନ୍ ହେଲା, କେହି ତାକୁ ଖୋଜି ଖୋଜି ଆସିଲାନି। ସେଠୁ ଅନେକ ଦିନ ପରେ ସେ କ'ଣ କଲା, ଦେଖାଗଲା ନା ସରି, ସେ ଘରକୁ ଗଲା। ଘରକୁ ଗଲା ବେଳକୁ ବାପା ତାକୁ ପିଟିଲେ ବସିକିରି। କାହିଁକି ପିଟିଲେ ନା, ତୁ ଏକରେ କ୍ଲାସ୍ରୁ ଡେରି କରି ଯାଇଛୁ, ତାପରେ ପିଲାମାନଙ୍କୁ କ'ଣ ଗୁମରାହ କରୁଛୁ, ଦୁଇଟା ବିଲେଇର 2ଟା ଲାଞ୍ଜ ବୋଲିକିରି କହିଛୁ, ତେଣୁ ତୋତେ କ'ଣ କରୁଛି ବାଡ଼େଇଲେ ଯେମିତି। ସେ ପିଲାଟା ଡରିକିରି ରାଗିକିରି ପଳେଇଗଲା, କୁଆଡ଼େ ଗଲା ଜଣା ନାହିଁ। ତାପରେ କିଛି ଦିନ ପର୍ଯ୍ୟନ୍ତ ଯୁଆଡ଼େ ଯେତେ ଖୋଜିଲେ ମିଳିଲା ନା। ଗୋଟାଏ ଦିନ ଦେଖାଗଲା ଯେ ପିଲାଟା କ'ଣ କରିଛି ନା, ଗଛରେ, ବୁଝିଲେ ନା, ଗଛରେ ଗାମୁଛା ଲଗେଇ ସୁଇସାଇଡ଼୍ କରିଦେଇଛି। ସେଠୁ ତାକୁ କ'ଣ କଲେ ସ୍କୁଲ, ନ୍ୟାଚୁରାଲି ଆମେମାନେ ଯାହା କରୁ, ବଞ୍ଚିଗଲା ବେଳକୁ ଆମେ ତାକୁ ସାହାରା ଦିଅଉ ନା, ମରିଗଲା ପରେ କ'ଣ କରୁ ନା ଶୋକ ସଭା କରୁ। ଏ ହେଉଛି ଆମର ସ୍ୱଭାବ, ମଣିଷର ସ୍ୱଭାବ, ବିଧିର ବିଡ଼ମ୍ବନା, ଆମେ ବୁଝିପାରୁନା ଜୀବନର ଅର୍ଥ କ'ଣ। ସେଥିପାଇଁ ଶ୍ରୀ ଅରବିନ୍ଦ ମଧ୍ୟ କହିଲେ, "It is a miracle that men love divine." ଇଏ ହେଉଛି ଗୋଟେ ମିରାକଲ୍, ହେଉଛି କ'ଣ ଚମତ୍କାରିତା ହେଉଛି ମଣିଷ ଭଗବାନଙ୍କୁ ଭଲ ପାଏ। ତାପରେ ଡଟ୍ ଲଗେଇକିରି କହୁଛନ୍ତି, "But fails to love humanity." Humanity ବୋଧେ କାଲି ପହରଦିନ କ୍ଲାସ୍ କରୁଥିଲି ଆପଣମାନେ, କାଲି ବା ପହରଦିନ ଆପଣ ହ୍ୟୁମାନିଟି ଉପରେ କ୍ଲାସ୍ ନେଉଥିଲି, ଆପଣ ଯଦି କିଏ ଶୁଣିଥିବେ, ଦେଖିଥିବେ। ତେଣୁ କ'ଣ କହିଲେ? ଫେଲ୍ସ ଟୁ ଲଭ୍ ହ୍ୟୁମାନିଟି। ଭଗବାନଙ୍କୁ ଭଲ ପାଉଛି, ଇଏ ହେଉଛି ଗୋଟେ ମିରାକଲ୍, କିନ୍ତୁ ମଣିଷକୁ, ମାନବବାଦକୁ, ମଣିଷ ପଣିଆକୁ ମଣିଷକୁ ଭଲ ପାଉନି। ତାପରେ ଶ୍ରୀ ଅରବିନ୍ଦ ଡଟ୍ ଲଗେଇକିରି ଗୋଟେ ଲେଖୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, "With whom he is in love then?" ତାହେଲେ କାହାକୁ ଭଲ ପାଉଛି? ଦେଖ, ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଏଇଭଳିଆ, ଏକା ହେଉଛି ଏଇଭଳିଆ, ଦି ଧାଡ଼ିଆ ଖଣ୍ଡା, ଯେଉଁ ପଟରୁ ଧରିଲେ ବି କଟିବ ହିଁ କଟିବ। ତେଣୁ କଟିବାକୁ ସେଇଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଅରିଜିନାଲ ଲେଖା ପଢ଼ନ୍ତୁ। ତେଣୁ ବର୍ତ୍ତମାନ କ'ଣ କହିଲେ, ସେ ଯେଉଁ ପିଲାଟା ମରିଗଲା, ତାକୁ ଯାଇକି ଶୋକ ସଭା କରୁଛନ୍ତି, ସରି, ତାକୁ ଯାଉଛନ୍ତି ମାନେ ଶ୍ମଶାନରେ ସଂସ୍କାର କରାଯାଉଛି। ଏହି ସମୟରେ ପିଲାମାନେ ରହିଛନ୍ତି, ଟିଚରମାନେ ରହିଛନ୍ତି, ତାଙ୍କ ବାପା ମା ରହୁଛନ୍ତି, ସମସ୍ତଙ୍କର ଯେଉଁ ଅବସ୍ଥା ଥିବ ଆପଣମାନଙ୍କୁ ବୋଧେ ନ କହିବା ଭଲ। ଅଶ୍ରୁଳ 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 ଚାରିଆଡ଼େ। କ'ଣ କରୁଛି ନା, ସେ ଯେଉଁ ଯେମିତି କହନ୍ତି ନା, କମନୀୟ ତୁମେ ବିଳାପ କର ଗୋ ମମତାଜ ଏଠି ଶୋଇଛି, ଚଳ ଯମୁନାର ବକ୍ଷ ବିଦାରି ଶାହଜାହାନ ଅଶ୍ରୁ ଢାଳୁଛି। ଏସବୁ ଯେଉଁ କେତେବେଳେ ଶୁଣିଥିବେ କାହାଣୀ, ମୁଁ କହିଥିବି କେଉଁଠି କେମିତି। ଯାହା ହଉ, ସେଠୁ ସେ କ'ଣ କରୁଛନ୍ତି, ଏଇ ସମୟରେ ସମସ୍ତେ ବସିଛନ୍ତି, ଗୋଟେ ଧ୍ୟାନସ୍ଥ ଅବସ୍ଥା, ଶୋକାକୁଳ ଅବସ୍ଥା, ସମସ୍ତେ ବସି କାନ୍ଦୁଛନ୍ତି। ଏହି ସମୟରେ ହଠାତ୍ ଗୋଟେ ପିଲା ଚିତ୍କାର କରୁଛି, ହେଇ ଦେଖରେ ଦେଖରେ ଦେଖରେ। ନା କ'ଣ? ଏ ଗୋଟା ବିଲେଇ ସେଠି ଦେଖ। ଏବଂ ଇଏ ମାନେ କ'ଣ ହେଉଛନ୍ତି, ଏଇ ଯେଉଁ ତାଙ୍କର ସବୁ ଯେଉଁ ସଂସ୍କାର ଯେଉଁ ସବୁ ହେଇଛି, କ'ଣ ସମାଧି ସ୍ଥଳ ହେଇଛି, ଗୋଟାଏ ସମାଧି ସ୍ଥଳରୁ ଆଉ ଗୋଟା ସମାଧି ସ୍ଥଳକୁ ଡେଇଁ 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 ଯାଉଛି, ତାର ଦୁଇଟା ଲାଞ୍ଜ। ସମସ୍ତେ ଦେଖୁଛନ୍ତି, ତାକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମରିଗଲା ପରେ ଶୋକ କରୁ, ବଞ୍ଚିଲା ପରେ ଭିତରେ ଆମେ ତାକୁ ସମ୍ମାନ ଦେଇ ଜାଣୁନା। ପିଲାଟା ମରିଗଲା କ'ଣ ନା ଦେଖିଥିଲା ଯେ ଗୋଟେ ନୂଆ ପ୍ରକାର ଜୀବ ଦେଖିଲି, ଯାହା ତା ପାଇଁ ସତ୍ୟ ଥିଲା, ଆମ ପାଇଁ ସତ୍ୟ ନଥିଲା। କାରଣ ବିଲେଇର ଦୁଇଟା ଲଞ୍ଜ କେବେ ହେଇପାରେ ନା। ତେଣୁ ଆମେ ତାକୁ କ'ଣ କଲୁ ନା ଟର୍ଚର କଲୁ, କ୍ଲାସ୍ କଲୁ ତାକୁ। ସିଏ କ'ଣ କଲା, ପିଲାଟା ବାଧ୍ୟ ହେଇକରି କ'ଣ କଲା, ତାର ମୂଲ୍ୟବାନ ଜୀବନଟାକୁ ଅଯଥା କ'ଣ କଲା, ଜୀବନ ତାକୁ ତ୍ୟାଗ କରିଦେଲା, ସାକ୍ରିଫାଇସ୍ କରିଦେଲା, ମରିଗଲା। କିନ୍ତୁ ମରିଗଲା ପରେ ପ୍ରକୃତରେ ଯେତେବେଳେ ସମସ୍ତେ ଦେଖୁଛନ୍ତି, ସ୍କୁଲର ସବୁ ପିଲା ଦେଖୁଛନ୍ତି, ଟିଚର ଦେଖୁଛନ୍ତି, ବାପା ମା ଦେଖୁଛନ୍ତି ଯେ ଦୁଇଟା ଲାଞ୍ଜ ଥିବା ବିଲେଇଟା ତାଙ୍କରି ଆଗରେ ସମାଧିରୁ ସମାଧି ପର୍ଯ୍ୟନ୍ତ ଡେଇଁ ଡେଇଁ ଯାଉଛି, ସେତେବେଳେ ଭାବିଲେ ଯେ ପ୍ରକୃତରେ ଭୁଲ ହେଇଗଲା। କିନ୍ତୁ ସମୟ ଅନେକ ଆଗକୁ ଚାଲି ଯାଇଥିଲା। ସତ୍ୟର ସନ୍ଧାନ କରିବା, ସତ୍ୟର ସିଦ୍ଧାନ୍ତରେ ପହଞ୍ଚିବା ହୁଏତ ଇଏ ମଣିଷର ଚେତନାକୁ ଛୁଇଁ ପାରିନଥିଲା। ପରେ ଆସିବା, କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି, ମୁଁ ଯାହା ଗପଟି କହିଲି, ଶ୍ରୀ ଅରବିନ୍ଦ ତାକୁ କେମିତି ବୁଝାଉଛନ୍ତି ସେ ଗୋଟେ ଲାଇନ୍ରେ ବୁଝନ୍ତୁ। ଏପର୍ଯ୍ୟନ୍ତ କହିଲି, ଲୋକଟା ବିଲେଇ ଦେଖିଲା ଠାରୁ ମରିବା ପର୍ଯ୍ୟନ୍ତ ଯେଉଁ କାହାଣୀ କହିଲି, ତାକୁ ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ୍ରେ କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, "Truth does not insist on blind adherence to the spoken word." ଯାହା କୁହାଯାଇଛି, ଏପର୍ଯ୍ୟନ୍ତ ଲୋକ ଯାହା ଭାବିଛନ୍ତି, ତାକୁ ଅନ୍ଧ ଭାବରେ ଗ୍ରହଣ କରିବା, ଅନ୍ଧ ଭାବରେ ଧରି ନେବାର ଅନ୍ୟ ନାମ, ଅନ୍ୟ ରୂପ କେବେ ସତ୍ୟ ହୋଇନପାରେ। ନା କେମିତି? ନା ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ବିଲେଇ ରହୁଛି ଗୋଟାଏ ଗୋଡ଼। ଲୋକ କହୁଛନ୍ତି, किताबों में लिखा है, लोगों ने पढ़ा है, कवि ने लिखा है, ଏସବୁ ଆପଣ ଜାଣିଛନ୍ତି। ଆମେ ଜାଣିଛୁ ବିଲେଇ ରହୁଛି କ'ଣ ନା ଗୋଟିଏ ଲାଞ୍ଜ। କିନ୍ତୁ ଆମେ ଦେଖିଲୁ କ'ଣ ନା ସତ୍ୟ ହେଉଛି କ'ଣ ନା ବିଲେଇର ବି ଦୁଇଟା ଲାଞ୍ଜ ଥାଇପାରେ। ତେଣୁ ଯେତେବେଳେ ଥାଇପାରେ ଦେଖନ୍ତି, ସେତେବେଳେ କ'ଣ କରୁଛି ନା ସମୟ ଅନେକ ଆଗକୁ ଚାଲି ଯାଇଥାଏ। ତେଣୁ ଶ୍ରୀ ଅରବିନ୍ଦ ଆପଣମାନଙ୍କୁ ବୁଝାନ୍ତି କ'ଣ ହେଉଛନ୍ତି, must not, does not insist on the spoke, କ'ଣ ହେଉଛନ୍ତି, blind adherence to the spoken word. ଯେଉଁଟା କୁହାଯାଇଛି ତାକୁ ଅନ୍ଧ ଭାବରେ ଗ୍ରହଣ କରିକିରି ସତ୍ୟରେ ଉପନୀତ ହେବାର ଯଦି ଆପଣ ମନରେ ବାଞ୍ଛା ପୋଷଣ କରିଛନ୍ତି, ତାକୁ ଫୋପାଡ଼ି ଦିଅନ୍ତୁ। କାରଣ ସତ୍ୟ ଆପଣଙ୍କ ଚିନ୍ତାରେ ପ୍ରଥମରୁ ଯେମିତି କହିଥିଲି କ'ଣ ୟୁନିଟି ଡାଇଭର୍ସିଟି ଭିତରେ ମାନିଫେଷ୍ଟ କରୁଛୁ, ବିଭିନ୍ନ ପ୍ରକାର ଆପଣଙ୍କୁ ବୁଝେଇଥିଲି, ସେଇ ଜିନିଷ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି? ଆପଣ କହିବେ ନା ଠିକ୍ ଅଛି ଯେ ସିଏ ତ ଜାଣିନଥିଲା, ଅଳ୍ପ ଟିକେ ସତ୍ୟରେ ବିଶ୍ୱାସ କରୁଥିଲା, ମୁଁ ଟିକେ ବେଶୀ ପଢ଼ିଗଲିଣି, କାହିଁକିନା ଗ୍ରାଜୁଏସନ୍ କଲିଣି, ପୋଷ୍ଟ ଗ୍ରାଜୁଏସନ୍ କଲିଣି, PG କଲିଣି, PhD କଲିଣି, ତେଣୁ ମୁଁ ବୋଧେ ଯାହା କହୁଛି ତାହା ହେଉଛି ସତ୍ୟ। କହିଲା ନାହିଁ, ତାହା ବି ସତ୍ୟ ନୁହେଁ। କାରଣ ଯେଉଁ ଲୋକ ଗୋଟେ PhD, ଗୋଟେ ପଲିମର ସାଇନ୍ସ ବୋଲିକିରି ଆପଣ ଜାଣିଥିବେ, ଗୋଟେ ପଲିମର ସାଇନ୍ସ ଅଛି, ଯଦି କେମିଷ୍ଟ୍ରି ପଢ଼ିଥିବେ ତାହେଲେ ଗୋଟେ ପଲିମର ସାଇନ୍ସ ରହୁଥିବ। ସେଥିରେ କ'ଣ ନା କାର୍ବନ ଗୁଡ଼ାକୁ ଯୋଡ଼ି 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 ଯିବେ। ଯଦି ଆପଣମାନେ ସାଇନ୍ସର ଷ୍ଟୁଡେଣ୍ଟ ହେଇଥିବେ, ପଲିମର ସାଇନ୍ସ ଯଦି ପଢ଼ିଥିବେ, PG ବଡ଼ ହାୟର କୋର୍ସ କରିଥିବେ, ତାହେଲେ ଗୋଟେ ପଲିମର, ପଲିମର ମାନେ ପଲି, ପଲି ଏକରୁ ଅଧିକ ହେଉଛି ପଲି, ଏଟା ହେଉଛି ମନୋ, ଏଟା ହେଉଛି ପଲି, ଯୋଡ଼ି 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 ଯିବେ। ମନେକର 200ଟା କାର୍ବନ ପାର୍ଟିକଲ ଯୋଡ଼ି ସାରିଲା ପରେ ଆପଣ ଗୋଟେ ପାର୍ଟିକଲ ପାଇଲେ, ଗୋଟେ ଇନଗ୍ରେଡ଼ିଏଣ୍ଟ ଗୋଟେ ପାଇଲେ, କମ୍ପାଉଣ୍ଡ ଗୋଟେ ପାଇଲେ, ତାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଏଇଆ। ଗୋଟେ ଲୋକ ପାଇଗଲା, ଲେଖିଦେଲା, ଆୱାର୍ଡ଼ ପାଇଗଲା, ଇଭେନ୍ ନୋବେଲ ପ୍ରାଇଜ୍ ମଧ୍ୟ ପାଇଗଲା। କିଛି ଦିନ ଗଲା ପରେ ସିଏ ତ ଘର ବନ୍ଦ କରିବନି, କାରଣ ତାର ବୟସ ହେଉଛି 40-50 ବର୍ଷ କି 60 ବର୍ଷ ହେଇଥିବ, ତାପରେ ତ ଆହୁରି 30 ବର୍ଷ ତାକୁ ବଞ୍ଚିବାର ଅଛି। ତେଣୁ ସେଇଠି ତ ତାର ଏକ୍ସପେରିମେଣ୍ଟ ବନ୍ଦ ହେଇଯିବନି। ସିଏ ଦେଖୁଛି 200 କାର୍ବନ ପାର୍ଟିକଲ ଯୋଡ଼ିକିରି ମୁଁ ପାଇଲି, ଆଉ 10ଟା ଆହୁରି 20ଟା କାର୍ବନ ପାର୍ଟିକଲ ଦେଖିଲା ବେଳକୁ ସିଏ ଯାହାରି ବାହାରିଲା, ସିଏ ଯେଉଁ 200 କାର୍ବନ ପାର୍ଟିକଲ ଭିତରେ ଯେଉଁ ପ୍ରପର୍ଟି ପାଇଥିଲା ତାଠାରୁ ଭିନ୍ନ ଏବଂ ତାଠାରୁ ଉନ୍ନ। ତେଣୁ ସିଏ କ'ଣ କଲା, ଲେଖିବା ଆରମ୍ଭ କଲା। ଲେଖି ସାରିକିରି ବସିକି ସନ୍ଧ୍ୟାବେଳକୁ ଏକୁଟିଆ ଯାଇକରି ପହଞ୍ଚୁଛି, ମୁଁ ଏ ସତ୍ୟଟାକୁ ବାହାରେ କହିବି ନା ନାହିଁ? ଭାବି ଦେଖନ୍ତୁ, ସତ୍ୟଟା ନିଜେ ଆଣିଛି, ନିଜେ କହୁଛି, ସେ ବର୍ତ୍ତମାନ ଭାବୁଛି ମୁଁ ଏଟାକୁ ସତ୍ୟକୁ ବାହାରେ କହିବି ନା ନାହିଁ। କାହିଁକି ନା 200ଟା କାର୍ବନ ପାର୍ଟିକଲକୁ ମୁଁ ଯୋଡ଼ି ଦେଇକରି ଯେଉଁ କମ୍ପାଉଣ୍ଡଟା ପାଇଥିଲି ତାର କ୍ୟାରେକ୍ଟରିଷ୍ଟିକକୁ ଲେଖିକରି ଏଇଟା ସତ୍ୟ ବୋଲିକରି ଲେଖିକରି କ'ଣ କହୁଛି, ମୁଁ ନା ନୋବେଲ ପ୍ରାଇଜ୍ ପାଇଯାଇଛି। ବର୍ତ୍ତମାନ ମୁଁ ଯଦି କହିବି ଯେ 2 ବର୍ଷ ଭିତରେ ମୁଁ ଆଉ 50ଟା ଯୋଡ଼ି ଦେଇକରି 250 କାର୍ବନ ପାର୍ଟିକଲ ଦେଖିଲା ବେଳକୁ ତାଠାରୁ ଭଲ ଅଛି, ଚିନ୍ତା କରି ଦେଖନ୍ତୁ ମୋ ନୋବେଲ ପ୍ରାଇଜ୍ ପ୍ରତି ତା ପ୍ରତି ଯେଉଁ ଲୋକଙ୍କର ଯେଉଁ ସମ୍ମାନ ଥିଲା, ଦରଦ ଥିଲା, ମୋ ପ୍ରତି ଯେଉଁ ତାଙ୍କମାନଙ୍କର ଯେଉଁ ରେସପେକ୍ଟ ଥିଲା, ରହିବ ତ? ତେଣୁ ସତ୍ୟକୁ ଜାଣି ସାରିଲା ପରେ ମଧ୍ୟ ସତ୍ୟକୁ ତାକୁ କ'ଣ କରୁଛି ନା ପ୍ରକାଶ କରିପାରୁନି ବା ରିଲକ୍ଟାଣ୍ଟ ସତ୍ୟକୁ ସେ କିଛି ପରିମାଣରେ ଜାଣିଛି ବା 200ରୁ 250 ପର୍ଯ୍ୟନ୍ତ ଷ୍ଟେପ୍ ଯାଇଛି। ତାକୁ ଶ୍ରୀ ଅରବିନ୍ଦ କେମିତି ଲେଖୁଛନ୍ତି? An intensity of belief is not the measure of the truth. କେତେ ଆପଣ ବିଶ୍ୱାସ କରୁଛନ୍ତି, ଆପଣଙ୍କର ଭରସା କେତେ, ତାକୁ ନେଇକରି ସତ୍ୟକୁ ମପାଯାଏ ନା। ଶ୍ରୀ ଅରବିନ୍ଦଙ୍କ ସିଧା ଲାଇନ୍, ସିଧା ଲାଇନ୍। ମୁଁ ଜାଣୁଛି ପ୍ରୋବ୍ଲେମ୍ ତ ହେଉଥିବ ବୁଝିବା ପାଇଁ ଟିକେ ଟିକେ, କାରଣ ମୁଁ ଆଜି ବି ଯାହା କହୁଛି ଅଲମୋଷ୍ଟ ହେଉଛି ଅ ଆ ଲେବୁଲର ପାଠ, ଅଲମୋଷ୍ଟ ହେଉଛି ଅ ଆ ଲେବୁଲର ପାଠ। ମୁଁ ତା ଭିତରକୁ ଯାଇନି, ନା ରିସର୍ଚ୍ଚ କଥା କହୁଛି ନା ମାନେ ଆପଣଙ୍କୁ ସାବିତ୍ରୀର କହୁଛି, ଗୋଟେ ଲାଇନ୍ ବି ମୁଁ ତା ଭିତରକୁ ଯାଉନାହିଁ। ତେଣୁ ବର୍ତ୍ତମାନ ଯେଉଁ କଥା କହୁଛି କ'ଣ କହିଲେ, ଆନ୍ ଇଣ୍ଟେନ୍ସିଟି ଅଫ୍ ବିଲିଫ୍, ଜଣେ ଲୋକର ବିଶ୍ୱାସର ଗଭୀରତା କେତେ ତାକୁ ନେଇକରି କ'ଣ କରୁଛି ନା ସତ୍ୟକୁ ମାପି ପାରିବେ ନାହିଁ। ଯଦି ଆପଣ ସତ୍ୟ କାହିଁକି ମାପି ପାରିବେ, ଇଣ୍ଟେନ୍ସିଟି ଅଫ୍ ବିଲିଫ୍, ଗୋଟେ ଲୋକ 10ଟା କାର୍ବନ ପାର୍ଟିକଲ ଜାଣିଥିଲା, ସେ ପଢ଼ିଥିଲା, 100ଟା ଜାଣିଥିଲା, 150 ଜାଣିଥିଲା, 200ଟା ଇଏ କରିକିରି ନୋବେଲ ପ୍ରାଇଜ୍ ପାଇଛି, ଯେଉଁଟାକି ପୃଥିବୀରେ ଚର୍ଚ୍ଚା ବି ହେଇଛି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ସତ୍ୟର ଲେୟାର ଅନ୍ୟ ବାଟରେ ଯାଉଛନ୍ତି, ସତ୍ୟର ଗୋଟା ଗୋଟା ଲେୟାରକୁ ଆପଣ ଯାଉଛନ୍ତି। ଯେମିତି ସ୍କୁଲ ପରୀକ୍ଷା ସରିଗଲା, ବର୍ତ୍ତମାନ ମନେ କରନ୍ତୁ ନବମ ଶ୍ରେଣୀରେ ଯିଏ ପଢ଼ୁଥିଲା ସେ ଦଶମ ଶ୍ରେଣୀକି ଯିବ। ନବମ ଶ୍ରେଣୀ ଯେତେବେଳେ ପ୍ରଥମେ ପଢ଼ୁଥିଲା ତାକୁ ସେ ପାଠ କଷ୍ଟ ଲାଗୁଥିଲା, ଯେତେବେଳେ ନବମ ଶ୍ରେଣୀ ପାସ୍ କରିକିରି କାଲି ପରୀକ୍ଷା ଦେଇ ଦେଇକି ପଳେଇଗଲା, ତାକୁ ଯେତେବେଳେ ପଚାରିବ ନବମ ଶ୍ରେଣୀରେ କ'ଣ ଅଛି, ଠିକ୍ ସେତେବେଳେ ସେ ନବମରୁ ଦଶମ ଯିବ, ଏখানে ବହି ଫହି ମିଳିଯିବ, ଆଉ 8 ଦିନ ପରେ ତୋର ବହି ଫହି ଦେଇ ସାରିଲା ପରେ ଦଶମ ଶ୍ରେଣୀକି ଯିବ, ସେତେବେଳେ କେବଳ ଦଶମ ଶ୍ରେଣୀ ପିଲା ପାଠ ଗୁଡ଼ା କଷ୍ଟ। କିନ୍ତୁ ଦଶମ ଶ୍ରେଣୀ ପିଲା ସିଏ ପାସ୍ କରି ଯାଇଥିବ ବା ଦଶମ ଶ୍ରେଣୀ ପିଲା ପାସ୍ କରିଥିବା ଲୋକରେ ଆରେ ସେ ପାଠରେ କ'ଣ ଅଛି, କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, କେମିତି ଯାଉଛି, କେତେ ଦୂର ଯାଉଛି, କେଉଁ ଗଭୀରତା ନେଇକରି ଯାଉଛି, ତା ଭିତରୁ କ'ଣ ସତ୍ୟକୁ ଆହରଣ କରିଛି, ତାହା ହେଉଛି ନିର୍ଭର କରୁଛି। ତେଣୁ ଆପଣ କହିପାରିବେନି ଯେ ନବମ ଶ୍ରେଣୀଟା ସତ୍ୟ ଶେଷ, ଦଶମ ଶ୍ରେଣୀଟା ଶେଷ ବା କୌଣସି ତର୍ଜମା କରିବା ବା ଶେଷ, ତାହା କିଛି ନାହିଁ। ଇଣ୍ଟେନ୍ସିଟି ଅଫ୍ ବିଲିଫ୍, କେତେ ବିଶ୍ୱାସର ଗଭୀରତା ଅଛି, ଘନତ୍ୱ ଅଛି, କେବେ ଡିପେଣ୍ଡ କରେ ନାହିଁ ସ୍ପୋକନ୍ ୱାର୍ଡ଼ ଉପରେ ବା ଲେଖା ଉପରେ। କାରଣ ଆପଣ ଯେତେ ଅଧିକ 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 ଯାଉଥିବେ ତାରି ଭିତରେ ଆପଣ ଖୋଜି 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 ଚାଲିଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? Truth demands that man shall cleave to the, ଆଉ ଗୋଟେ ଶବ୍ଦ କହିନାହିଁ ବୋଧେ ଭୁଲି ଯାଇଛି, ଯେତେବେଳେ only truth, cling to the truth, salute to the advent of the truth, ତା ଦେହରେ ଆଉ ଗୋଟେ ହେଉଛି କ'ଣ ନା ଯାହାକୁ କହନ୍ତି କ୍ଲିଙ୍ଗ ଟୁ the truth. ଆଉ ଗୋଟେ ଶବ୍ଦ ମୁଁ ଛାଡ଼ି ଦେଇ ଯାଇଥିଲି, କ୍ଲିଙ୍ଗ ଟୁ the truth. ଝରକା ମାନେ ଆପଣଙ୍କର ସେ ଯେଉଁ ବସିଥିବେ ସେଥିରେ ଲେଖା ହେଇଥିବ କ'ଣ, don't cling, don't cling ମାନେ ଯେଉଁ ମାନେ ଆପଣ କାନ୍ଥ ପାଖରେ ବସିଥିବେ ତ କାନ୍ଥକୁ ଭରା ଦେଇକରି ବସ ନାହିଁ, ନଇଁକରି ବସ ନାହିଁ। ସେଠି କୁହାଯାଉନି, ଏଠି ମ୍ୟାଟେରିଆଲି କୁହାଯାଉନି କାନ୍ଥକୁ ଭରା ଦେଇକି ଆସିବ, କାହିଁକି ନା ଭରା ଦେଇକରି ଆସିଲେ କ'ଣ ହେବ ନା ଆପଣଙ୍କର କନଫିଡେନ୍ସ କମିଯିବ। ସତ୍ୟ ପାଇଁ କ'ଣ କରିବ ସେ, ତାର ଅରିଜିନାଲ ସତ୍ୟ ହେଉଛି କ୍ଲିଙ୍ଗ ଟୁ the କ'ଣ ହେଉଛି, don't cling to the wall, ୱାଲ୍ ମାନେ ଯେଉଁ କାନ୍ଥ ଦେଇଛି ତାକୁ ନଇଁ ଯାଅନା। ଆପଣ କହିବେ ମୋର ତ ବୟସ ହେଇଗଲାଣି, ଗୋଡ଼ ହେଇଗଲାଣି, ହାତ ଚାଲୁନି, ଏସବୁ ଜିନିଷ କହିବେ। ତେଣୁ ମୁଁ କ'ଣ କରିବି ନା ନଇଁ ଯିବି। ସେଠି ସିଏ ଲାଇନ୍ରେ ଲେଖା ହେଇନି। କ'ଣ ହେଇଛି ନା ଲିଙ୍କ ଯଦି କରିବ, କାହା ଯଦି କ୍ଲିଙ୍ଗ କରିଯିବ, ଯଦି କାହାଡ଼େ ନଇଁ ଯିବ, ଯଦି ଥକା ପଡ଼ିଯିବ, ଯଦି କ୍ଳାନ୍ତ ପଡ଼ିଯିବ, ଯଦି ନିଦ୍ରା ଆସିଯିବ, ଯଦି ଇନର୍ସିଆ ଆସିଗଲା, ତାହେଲେ କ'ଣ ହେବ? ଆଉ ଷ୍ଟ୍ରେଟ୍ ହେଇକରି ଠିଆ ହେଇଯିବ ନା ଅଳସ ହେଇକରି ଯିବ? ଭଗବାନଙ୍କ ପାଖକୁ ଗଲାବେଳକୁ କ'ଣ ହେବ ନା ଆକ୍ଟିଭ ହେଇକରି ଯିବ। ଭଗବାନଙ୍କ ପାଖକୁ ଯିବା ପାଇଁ ଆକ୍ଟିଭ ହେଇକରି ଯିବା ଦରକାର। କ୍ଲିଙ୍ଗ କେବେ କର ନାହିଁ, କାରଣ ଯଦି କାହା ଉପରେ ନିର୍ଭର କରିବ, କାହାର ନଇଁଯିବ, ଯଦି ଇନର୍ସିଆ ଆସିଗଲା, ତାହେଲେ ଭଗବାନଙ୍କ ପାଖକୁ ଯିବା ଭାରି କଷ୍ଟ ହେଇଯିବ। ତେଣୁ ସେଥିପାଇଁ କ'ଣ କହିଲେ, ଏଠି ଗୋଟେ କହୁଛନ୍ତି ଟ୍ରୁଥ୍ ଡିମାଣ୍ଡସ୍। ଟ୍ରୁଥର ସତ୍ୟ ମଧ୍ୟ ଡିମାଣ୍ଡ କରୁଛି, ମା ବି ମଧ୍ୟ ଡିମାଣ୍ଡ କରୁଛି, ଯୋଗ କରୁଛନ୍ତି, ସମର୍ପଣ ବି ଡିମାଣ୍ଡ କରୁଛନ୍ତି, ଯୋଗ ମଧ୍ୟ ଡିମାଣ୍ଡ କରୁଛନ୍ତି। ତେଣୁ ଏଠି ଟ୍ରୁଥ୍ ଡିମାଣ୍ଡ କରୁଛନ୍ତି, man shall cleave to the principles of truth in things only. In things only, ସବୁ ଜିନିଷ ଭିତରେ ସତ୍ୟର ଗଭୀରତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କର। ଆମେ ବାହାରୁ ଠିଆ ହେଇକରି ଯଦି ଗୋଟେ କନକ୍ଲୁଜନ୍ ନେଇଯାଉଛୁ, ଗୋଟେ କ୍ଲାରିଫିକେସନ୍ ନେଇଯାଉଛୁ, ଗୋଟେ କନକ୍ଲୁଜନ୍ ନେଇଯାଉଛୁ, ଗୋଟେ ଥେସିସ୍ ଲେଖିଯାଉଛୁ, ଗୋଟେ ଆନାଲିସିସ୍ ଦେଇଦେଉଛୁ, ସେଟା ହେଉଛି କ'ଣ ନା ଗୋଟେ ହେଉଛି ଉପର ଠାଉରିଆ ସତ୍ୟ। ଆଜି ଯାହା ଦେଖୁଛୁ କାଲି ଆମକୁ ନିଶ୍ଚିତ ଭାବରେ ଭୁଲ ଭଳି ଲାଗିବ। ସମୟ ତ ହେଲାଣି, ମୁଁ ଆଉ 2-3 ମିନିଟ୍ କହୁଛି, ସମୟ ହେଇଗଲାଣି। କହୁଛନ୍ତି ଇଏ ସତ୍ୟ ସହିତ ଆମର କ'ଣ ସମ୍ପର୍କ ଅଛି? ପ୍ରଶ୍ନ ଆସିକରି ପଚାରିବ, ଏ ସତ୍ୟ ସହିତ ଆମର କ'ଣ ସମ୍ପର୍କ ଅଛି? ଯଦି ସେ ଯେଉଁ 43 ଷ୍ଟେପ୍ ଯଦି ପଢ଼ିଥାନ୍ତେ, ସେ 43 ଷ୍ଟେପ୍ରୁ ମୁଁ ଆଜି ଆଲୋଚନା କରିଥିଲି ବି ଆପଣଙ୍କ ଆଗରେ 2-4ଟା ଷ୍ଟେପ୍ ଆଲୋଚନା କରିପାରିଥାନ୍ତି। ଯାହା ବି ହଉ, ଯଦି ଆପଣ ତାକୁ ପଢ଼ିଥାନ୍ତେ ତାହେଲେ ହୁଏତ ଏଇଭଳିଆ ଜିନିଷ ଆସିଥାନ୍ତା। ଇଏ ସତ୍ୟର କ'ଣ ଆବଶ୍ୟକତା ଅଛି? ମୁଁ ତ ମୋ ରାସ୍ତାରେ ଯାଉଛି, ଏତେ ବଡ଼ ସତ୍ୟ ୟାକୁ ଖେଳେଇବା ଏଗୁଡ଼ା ମୋର କ'ଣ ଦରକାର? ଶ୍ରୀ ଅରବିନ୍ଦ କହିଲେ ତାକୁ ନଦେଲେ ଯାଇପାରିବୁ ନାହିଁ। ନା କେମିତି କ'ଣ ଯାଇପାରିବେ ନାହିଁ? ଆପଣ ପଚାରିବେ କେମିତି କ'ଣ ଯାଇପାରିବେନି? ଆରେ ସାର୍ ଠିକ୍ ଅଛି ବାବାରେ, ନା କ'ଣ ତ ତାହେଲେ କିଛି ଦିନ ପୂର୍ବରୁ ଶୀତ ହେଉଥିଲା, କ'ଣ ପିନ୍ଧିଥିଲୁ? ନା ଜ୍ୟାକେଟଟା ପିନ୍ଧିକିରି ବୁଲୁଥିଲି, ସ୍ୱେଟରଟା ପିନ୍ଧି ଯାଇଥିଲି। ଆଚ୍ଛା ବର୍ତ୍ତମାନ କ'ଣ ହେଲା? ନା ଖରା ପଡ଼ିଗଲା। କ'ଣ ହେଇଛୁ? ନା ଖାଲି ଦେହରେ ବୁଲୁଛି, ନହେଲେ ଗୋଟେ ହାଲକା ସୂତା କପଡ଼ା ପିନ୍ଧି ବୁଲୁଛି। ଠିକ୍ ଅଛି, ବୁଝିପାରିଲୁ ତ? ନା କେଉଁଠି ଅଛୁ? ନା ତଳେ ଅଛି, ଗୋଟେ ଆଟମୋସ୍ଫିୟର ଭିତରେ ଅଛି। ଆଚ୍ଛା ବାବା, ତୋତେ ଯଦି ଚନ୍ଦ୍ରମଣ୍ଡଳକୁ ସ୍ପେସ୍କୁ ନିଆଯିବ, ଇଏ ସ୍ୱେଟର ଜ୍ୟାକେଟ୍ ପିନ୍ଧିକିରି ଯାଇପାରିବୁ ନା ସେ ଯେଉଁ ସୂତା କପଡ଼ା ପିନ୍ଧିକି ଯିବୁ? କହିଲେ ନାଇଁ, ତାର ପୋଷାକଟା ଅଲଗା ଅଛି। ବୁଝିଲୁ ତ? ନା ହଁ। ଯେତେବେଳେ ଚେତନାର ନିମ୍ନ ସ୍ତରରେ ଆସିବୁ, ଯେତେବେଳେ ଚେତନାଟା ଅବିକଶିତ ହେଇକି ରହିଥିବ, ସେତେବେଳେ ଏବେ ଯାହା ଦେଖୁଛୁ ତାହା ହେଉଛି ସତ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଉପରକୁ ଉଠିବୁ ତାହା କ'ଣ ହେବ? ନା କେମିତି କ'ଣ କଥା ନିଜେ ସାଧାରଣ ସ୍ତରରେ ବୁଝୁଛନ୍ତି, ମୁଁ ଯାଉନି, ଆଉ ସମୟ ନାହିଁ, ମୁଁ ତେଣୁ ଯିବି ନାହିଁ, ଖାଲି କହିଦେଉଛି। ସେମାନଙ୍କ ପାଇଁ ସତ୍ୟଟା ସେ କ'ଣ ବୁଝିଛନ୍ତି ସେ ରାସ୍ତାରେ ଯାଉଛନ୍ତି। କିନ୍ତୁ ଆପଣ କେଉଁ ରାସ୍ତାରେ ଯାଉଛନ୍ତି? ନା ଆଧ୍ୟାତ୍ମିକ ମାର୍ଗରେ ଯଦି ଯାଉଥିବେ, ତେଣୁ କ'ଣ ହେଉଛି, ମୁଁ ମନା କରୁନାହିଁ ଆପଣମାନେ ଯାଉନଥିବେ, କିନ୍ତୁ ଯଦି ଯାଉଥିବେ କ'ଣ ହେଉଛି ନା ଇଏ ସତ୍ୟ ହେଉଛି କ'ଣ ନା ଫାଉଣ୍ଡେସନ୍ ଅଫ୍ ସ୍ପିରିଚୁଆଲିଟି। ଫାଉଣ୍ଡେସନ୍ ବୁଝୁଛନ୍ତି ତ? ଶିରୋନାସ୍ତି ଶିର ବିରାଜ କହିଲା ନା ମୂଳରୁ ତ ଭିତ୍ତିଭୂମି ନାହିଁ, ଘର ତିଆରି ହେବ କେମିତି? ଆଧ୍ୟାତ୍ମିକ ଆପଣ ବିରାଟ ଜାଗା ଯିବେ, ଏ ଯେଉଁ 10 ତାଲା, 20 ତାଲା, 30 ତାଲା, 100 ତାଲା ନୁହେଁ, କେତେ ଯୁଗ ଯିବ, କେତେ ଜନ୍ମ ଯିବ, କେତେ ଦୂର ଯିବେ, ଉପରକୁ ଯିବେ ତାର ଠିକ୍ ନାହିଁ, ଆମେ ଜାଣିନୁ। ତା ଫାଉଣ୍ଡେସନ୍ ଆମେ କ'ଣ ତିଆରି କରିପାରିବା? ନାଇଁ, ଆମେ ଜାଣିନୁ। ବହୁ କଷ୍ଟରେ ଆମେ ଜାଣିଛୁ ଦୋତାଲା ଘରଟିଏ କରିବା କଥା, ତେଣୁ ଏମିତି ଗୋଟେ ତିଆରି କରି ଫାଉଣ୍ଡେସନଟା ତିଆରି କରି ଘରଟା ତିଆରି କରିଦେଇଛନ୍ତି। କିନ୍ତୁ ଇଏ ଯେଉଁ ସ୍ପିରିଚୁଆଲିଟିର ଯେଉଁ ଫାଉଣ୍ଡେସନ୍ ଆମେ କେମିତି କ'ଣ ଜାଣିବୁ? ନା ଯିଏ ଜାଣେ ସେଇ ହେଉଛି ସତ୍ୟ। ସିଏ ଜାଣିଛି କେତେ ବାଟ ଯିବାକୁ ପଡ଼ିବ, କେଉଁଠି ପହଞ୍ଚିବାକୁ ପଡ଼ିବ, ତାର ଫାଉଣ୍ଡେସନଟା କେମିତି ହେବ। ଶ୍ରୀ ଅରବିନ୍ଦ ତାକୁ ବୁଝାନ୍ତି, truth is the foundation of spirituality. ଆଚ୍ଛା, ଯଦି ଫାଉଣ୍ଡେସନଟା ସେଇଆ ହେବ ତାହେଲେ ଘର ତିଆରି ହେବ ନା? ହଁ, ଘର ତିଆରି ହେଲା ବେଳକୁ ତ ସାହସ ପାଉନି, କୁଳଉନି, କେତେ ବାଟ ଯିବ, କେତେ ଦୈର୍ଘ୍ୟ ନେବ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି କରେଜ୍ it's sole. ବୁଝନ୍ତୁ କ'ଣ କହିଲେ ନା courage its soul, courage its soul. ତେଣୁ କ'ଣ କରୁଛନ୍ତି ନା ତାର ଫାଉଣ୍ଡେସନଟା ହେଉଛି କ'ଣ ନା ସ୍ପିରିଚୁଆଲିଟି। ଟ୍ରୁଥ୍ ହେଉଛି ଫାଉଣ୍ଡେସନ୍ ଅଫ୍ ରିଅଲ୍ ସ୍ପିରିଚୁଆଲିଟିର ଫାଉଣ୍ଡେସନ୍ ହେଉଛି ସତ୍ୟ। ଆଉ ସେଇ ଯେଉଁ ରିଅଲ୍ ଯେଉଁ ସ୍ପିରିଚୁଆଲିଟିର ତାର ସାହସ ହେଉଛି କ'ଣ ନା ତାର ହେଉଛି ସୋଲ୍ଟା ହେଉଛି। ତାପରେ କହୁଛନ୍ତି ଆଚ୍ଛା ଇଏ ଯେଉଁ ସତ୍ୟଟା ମୁଁ ବାଜା ଫାଜା ବଜେଇକିରି କହିବି ସତ୍ୟଟାକୁ ଜାଣିଗଲି ନା ୟୁରେକା ୟୁରେକା କହିବି ନା ତା ପଛରେ ଆଉ ଗୋଟେ କିଛି ସତ୍ୟ ଅଛି? ଶ୍ରୀ ଅରବିନ୍ଦ ଯେମିତି ଆପଣଙ୍କୁ ବୁଝାନ୍ତି, ଯେତେବେଳେ ମା ବୁଝେଇଲେ କେତେବେଳେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ଉପରେ, ଯେତେବେଳେ କାଲି ବୋଧେ ଆଲୋଚନା କରିଥିଲି ଆପଣଙ୍କୁ ଯେମିତି କହୁଥିଲି, କ'ଣ କହିଲେ? ସୁପ୍ରାମେଣ୍ଟାଲ ଟ୍ରୁଥ୍ ଯେତେବେଳେ ଆସିକରି ମାନିଫେଷ୍ଟ କରୁଛି, not by beat of drums, କେଉଁଠି ଡ୍ରମ୍ ବଜେଇକିରି ବାଜା ବଜେଇକିରି ଆସୁନି। କାହିଁକି ନା greatest moments are least noisy, ଜମା ଶବ୍ଦ ନଥାଏ, ଆରାମରେ ଆସେ। ତେଣୁ ଶ୍ରୀ ଅରବିନ୍ଦ ସତ୍ୟକୁ ବୁଝାଉଛନ୍ତି କ'ଣ? The truth of all things in the calm of their depths. ସତ୍ୟଟା କେଉଁଠି ବାଜାରେ ବଜା ନଥାଏ, କେଉଁଠି ବହିରେ ଲେଖା ହେଇନଥାଏ, ସେଗୁଡ଼ା ପାର୍ସିଆଲ ଟ୍ରୁଥ୍। କିଛି କିଛି ଯେଉଁମାନେ ଜାଣିଛନ୍ତି ସେମାନେ ତାଙ୍କର ଅଭିଜ୍ଞତାକୁ ଲେଖିଦେଇକି ପଳାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ଲୋକ ତାକୁ ଜଣୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସତ୍ୟଟା କେଉଁଠି ଗଛରେ ନାହିଁ, ବାହାରେ ନାହିଁ, ଏନଭାୟରନମେଣ୍ଟରେ ନାହିଁ, ସେ ସବୁ ଯାହା ଦେଖୁଛନ୍ତି ସତ୍ୟ ଅଛି। ଆମେ ଯେତିକି ବାଟ ଯାଉଛନ୍ତି କ'ଣ କରିବାକୁ ଗୋଟେ ସବୁଥିରେ ଅଛି, ସବୁ ଗୁଡ଼ାକରେ ସତ୍ୟ ଅଛି। ତେଣୁ ତା ଭିତରେ ଯେଉଁ ସତ୍ୟ ଭିତରକୁ ମୁଁ ଯେତେବେଳେ ଯିବାକୁ ପଡ଼ିବ କ'ଣ ହେବ? In the calm of their depths. ଯେଉଁ ମନେ ପଡ଼ୁଛି ନା ଯେତେବେଳେ ଆପଣଙ୍କୁ ଡିଫାଇନ୍ କରିଥିଲି, କ'ଣଟା ଡିଫାଇନ୍ କଲି? ସାଇଲେନ୍ସରେ କେମିତି କ'ଣ ଯିବ, In silence seek the God's meaning in thy depths. ଗଭୀରତା ଭିତରକୁ ଯିବ, ଜୀବନର ଲକ୍ଷ୍ୟ ଉପପାଦ୍ୟ ପଢ଼ିବ, ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ଭାବିବ। ସେ ଯେଉଁ କଥା କହିଥିଲି, ଏଠି କହିଲେ ଦ କ'ଣ ହେଉଛନ୍ତି, the truth of all things. ଖାଲି ଗୋଟିଏ ଜିନିଷ କହିବେନି, ଟ୍ରୁଥ୍ ଅଫ୍ ଅଲ୍ ଥିଙ୍ଗସ୍, ସକଳ ଜିନିଷର ସକଳ ଯେଉଁ ସଞ୍ଜୀବିତ ଉଜ୍ଜୀବିତ ଯେଉଁ ସତ୍ୟ ଗୁଡ଼ାକ ଅଛି କେଉଁଠି ନା କାମ୍ ଅଫ୍ there ଡେପ୍ସ। ଗଭୀରକୁ ଯିବ। ଖାଲି ଗଭୀର ମାନେ ମୁଁ ଦିପାଦ ଚାରି ଯାଇକରି କହିବେ ହଁ ମୁଁ ଗଭୀରକୁ ଆସିନି, ନା ନା, କେମିତି କ'ଣ ଯିବ ନା in their calm of their depths, ଗଭୀରତାକୁ ଯାଇ ଯିବ, ସେଠି ଯେଉଁ କାମନେସ୍ ନିରବତା ଅଛି ସେଇ କାମନେସ୍ରେ ବସିବ, ସେଇ ସାଇଲେନ୍ସରେ ରହିବେ, ସେଇ ଟ୍ରାଙ୍କୁଇଲିଟିରେ ରହିକରି ତାରି ଭିତରେ ଖୋଜିବାକୁ ଆସିବ ସତ୍ୟ ହେଉଛି କ'ଣ, ସତ୍ୟ କେମିତି। ତାପରେ କହୁଛନ୍ତି ଆଚ୍ଛା ମୁଁ ଯାହା କହୁଛି ସତ୍ୟ କ'ଣ ନୁହେଁ? ମୁଁ କ'ଣ ଯାହା ସତ୍ୟ ନୁହେଁ? ଆପଣ ମୋତେ ପଚାରିବେ, ହୁଏତ ଏଭଳିଆ ପ୍ରଶ୍ନ ମୋତେ ପଚାରିବା କଥା ଯେ ଆପଣ କହୁଛନ୍ତି ଏତେ ଷ୍ଟେପ୍ ଯାଇଛି, ଏ କରୁଛି ସେ କରୁଛି, କ'ଣ ଆପଣ ସବୁ ଯାକ ଜାଣିଛନ୍ତି? ମୁଁ ଜମା ଜାଣିନି କିଛି, ମୁଁ ଜମା ଜାଣିନି। ହୁଏତ ଏଇଆ ହେଇପାରେ ଅନ୍ୟମାନଙ୍କ ତୁଳନାରେ ମୁଁ ଦୁଇ ପାଦ ଆଗକୁ ଯାଇଛି, କାରଣ ମୁଁ ତାକୁ ଜାଣିନି। କାହିଁକି ନା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଶୁଣନ୍ତୁ, ଏଥିରେ ଅହଙ୍କାର କିଛି ନାହିଁ, ମୂଲ୍ୟ ନାହିଁ। ଯେଉଁଟା କହୁଛନ୍ତି ସେ ଯେଉଁ ଯେତେବେଳେ ଜାଣିବେ ଅହଙ୍କାରକୁ ଯେପର୍ଯ୍ୟନ୍ତ ନ ଛାଡ଼ିଛନ୍ତି ତାର ଟ୍ରୁଥକୁ ଯାଇ ଖୋଜିବା ଭାରି କଷ୍ଟ। ଏଇ ଯେଉଁ କଥା କହୁଛନ୍ତି the infinity truth is greater than its word. ଅଧିକାଂଶ ସମୟରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ କ୍ଲାସ୍ରେ ଗୋଟେ କଥା କହେ ନା କେବଳ ଆପଣ ପଢ଼ନ୍ତୁ, ମାଆଙ୍କୁ ପଚାରନ୍ତୁ, ମାଆ ବୁଝେଇଦେବେ। ଆମେ ଯେତେ ଯାହା ଗଲେ ବି ଆମେ ହେଉଛୁ ଅପୂର୍ଣ୍ଣ, କେବଳ ଦିପାଦେ ଖଣ୍ଡ ପଢ଼ୁଛୁ, ଟିକେ ଟିକେ ଆଗକୁ ଯାହା ଯାଉଛୁ ଜାଣୁଛୁ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, କ'ଣ କହୁଛନ୍ତି? ଦ ଇନଫିନିଟି ଟ୍ରୁଥ୍, ଟ୍ରୁଥଟା ବିଭିନ୍ନ ପ୍ରକାର ଟ୍ରୁଥ୍ ଲେଖିଛନ୍ତି, ଗୋଟିଏ ଟ୍ରୁଥ୍ ଲେଖୁଛି ଲେଖିଛନ୍ତି ଇନଫିନିଟି ଟ୍ରୁଥ୍। ତେଣୁ ଇନଫିନିଟି ଟ୍ରୁଥଟା ହେଉଛି କ'ଣ ନା ଗ୍ରେଟର ଦ୍ୟାନ୍ the word. ଆମେ ଯାହା କଥା କହୁଛୁ, ଯାହା ଶୁଣୁଛୁ, ଯାହା ବିଶ୍ଳେଷଣ କରୁଛୁ, କ୍ଲାସ୍ରେ ବସିଛୁ, ଯାହା ଚର୍ଚ୍ଚା କରୁଛୁ, ଯାହା ଲେଖୁଛୁ, ତାଠାରୁ ଅନେକ ଅସଂଖ୍ୟ ଗୁଣରେ ଅଧିକ ମହାନ ଗରିୟାନ ହେଉଛି କିଏ ସେ ନା ଇନଫିନିଟି ଟ୍ରୁଥ୍। ତେଣୁ ଆମେ ସତ୍ୟକୁ ନ ଜାଣିକରି ଯଦି ଆମେ ଇନଫିନିଟି ଟ୍ରୁଥ୍ କଥା ଜାଣିବୁ, ତାହା କେତେ ପରିମାଣରେ ଆମ ପାଇଁ ସମାଚୀନ ହେବ ତାହା କହିହେଉନି। ତାପରେ କହୁଛନ୍ତି, ଯାହା କହୁଛନ୍ତି truth, nothing but the truth is our aim. କିଛି ସମୟ ପୂର୍ବରୁ କହିଥିଲି, ମା ଯେମିତି କହିଥିଲେ truth nothing but the truth, cling to the truth, ଏ ଯେଉଁ ଜିନିଷ କହିଥିଲି ସେଥିରେ ମଧ୍ୟ ଗୋଟେ ଜିନିଷ ଥିଲା କ'ଣ ନା କ୍ଲିଙ୍ଗ ଟୁ the truth. ସେଠି ଏଠି କହୁଛନ୍ତି କ'ଣ ହେଉଛନ୍ତି? Truth nothing but the truth. Shri Aurobindo କହୁଛନ୍ତି truth nothing but the truth. ସତ୍ୟ କହିଲା ଜୋତେରେ ଏ ଆଖି ହମାରେ ହୋ ଯାଏ ଅନ୍ଧି, ଜୋତେରେ ଶିବା ଦେଖେ ସପନା କିସି କି। ତେଣୁ ସତ୍ୟକୁ ଛାଡ଼ି ଆଉ କାହାକୁ ଦେଖିବେ ନାହିଁ, ସତ୍ୟକୁ ଛାଡ଼ିଲେ କାହା କଥା ଭାବିବେ ନାହିଁ, ସତ୍ୟକୁ ଛାଡ଼ିଲେ କାହାକୁ ମନକୁ ଆଣିବେ ନାହିଁ, କାରଣ ସତ୍ୟ ହିଁ ହେଉଛି ଏକମାତ୍ର ସତ୍ୟ, ସେ ହେଉଛି ଇନଫିନିଟି ଟ୍ରୁଥ୍। ତାକୁ କହୁଛନ୍ତି the truth nothing but the truth is our aim. ଆମ ଲକ୍ଷ୍ୟ, ଆମେ ତ ପ୍ରତି ମୁହୂର୍ତ୍ତରେ ଆମର ଲକ୍ଷ୍ୟ ବଢ଼ୁଛି। ଆଜି ଡାକ୍ତର ହେବି, କାଲି ଇଞ୍ଜିନିୟର ହେବି, ତାପରେ ଓକିଲ ହେବି, ତାପରେ ଲେକ୍ଚର ହେବି, ତାପରେ ବ୍ୟବସାୟୀ କରିବି, ତାପରେ ବାହା ହେବି, ତାପରେ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଛି। ଯେମିତି ନଦୀର ସ୍ରୋତ ବଦଳି ଯାଉଛି, ସମୟର ଧାରା ବଦଳି ଯାଉଛି, ପବନର ସ୍ରୋତ ପ୍ରବାହ ଯେମିତି ବଦଳି ଯାଉଛି, ସେଇଭଳି ଆମ ଜୀବନରେ ଗୋଲ ମଧ୍ୟ, ଲକ୍ଷ୍ୟସ୍ଥଳ ମଧ୍ୟ ବଦଳି ଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛି ଜମା ଫ୍ଲକ୍ଚୁଏଟ୍ କର ନାହିଁ। Truth nothing but the truth is our aim, and if we can't embody this truth, ଏ ସତ୍ୟକୁ ଯଦି ଆମେ ଧରି ନ ପାରିବା, ଏମ୍ବଡି ନ କରିପାରିବା, a 100 incarnation does not matter. ଶହ ଶହ ଅବତାର, ଶହ ଶହ ଯୁଗ, ଶତାବ୍ଦୀ ଶତାବ୍ଦୀ ମଧ୍ୟ କିଛି ଫରକ ପଡ଼ିବ ନାହିଁ ଯଦି ସେ ସତ୍ୟକୁ ଗ୍ରହଣ ନ କରିପାରିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିଛି, ତେଣୁ ବାର୍ତ୍ତାକୁ ବିରାମ ଦେଉଛି। କିନ୍ତୁ ତଥାପି ମଧ୍ୟ ମୁଁ ଆପଣଙ୍କୁ ଗତାନୁଗତିକ ଧାରାରେ ଆପଣଙ୍କୁ ଅନୁରୋଧ କରେ ଯେ ପଢ଼ିବା ଆରମ୍ଭ କରନ୍ତୁ, କାରଣ ମୁଁ ଯାହା ପଢ଼ିଲି, ଯାହା କହିଲି, ଇଏ ମାତ୍ର ହେଉଛି LKG UKG ଲେବୁଲର। ତେଣୁ ପଢ଼ିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା, ମାଆଙ୍କ ଉପରେ ଭରସା କରିବା, ସତ୍ୟକୁ ଜାଣିବାକୁ ଚେଷ୍ଟା କରିବା। ଅନ୍ୟ we don't have any other go, ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ସେହି ସତ୍ୟ ଆପଣଙ୍କ ଜୀବନର ଦିଶାରୀ ହେଉ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।